ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଚର୍ଚ୍ଚା ଆମେ ଆଲୋଚନା କରିବା, ଓଡ଼ିଶାରେ କୃଷକଙ୍କର ଆୟ ଦୁଇଗୁଣ ହେଇଛି ତ? ଏ କେତେ ଦୂର ସତ, କେତେ ମିଛ, ତାରି ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କଥା ହେଲା ଯେ କୃଷି ଉପରେ ଆମେ ସମସ୍ତେ ନିର୍ଭରଶୀଳ। ଯେଉଁ ଦେଶ କିମ୍ବା ଯେଉଁ ରାଜ୍ୟରେ କୃଷିର ଉନ୍ନତି ହେଇନି, ସେଇ ଦେଶ, ସେଇ ରାଜ୍ୟ କେବେ ପ୍ରଗତି କରିନଥାଏ। ଏଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାରେ ଗତ କିଛି ବର୍ଷ ଧରି, କାହିଁକି କିଛି ଦଶନ୍ଧି ଧରି ଯେଉଁମାନେ ଶାସନରେ ଅଛନ୍ତି, କୃଷିକୁ ଅବହେଳା କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଆଗରେ ଆମର ଶିଳ୍ପଟା ପ୍ରାଧାନ୍ୟ ନେଇଛି, କାରଣ ଷ୍ଟିଲ୍ ଇସ୍ପାତ ବିଜୁ ପଟ୍ଟନାୟକଙ୍କ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ଷ୍ଟିଲ୍ ପ୍ଲାଣ୍ଟ କେମିତି ହେବ ବୋଲି ସେ ବ୍ୟସ୍ତ ରହିଲେ। ଜାନକୀ ବାବୁ ଆସିଲା, ଜାନକୀ ବାବୁ ସ୍ୱର୍ଗତ ବି ହେଇଗଲାଣି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ଆସିଲା ପରେ ବି 1000 ଦିନରେ 1000 କୋଟି ଟଙ୍କାର 1000 ଶିଳ୍ପ ହେବ ବୋଲି ସ୍ଲୋଗାନ ଦେଲେ। ତାପରେ ନବୀନ ବାବୁ ଆସିଲେ, ସେଇଭଳି ଶିଳ୍ପର ଫଲ୍ଗୁ ଧାରା ଯେମିତି ବହିବ ସେ ପାଇଁ ବ୍ୟସ୍ତ ହେଲେ। କିନ୍ତୁ କୃଷିକୁ ଗୋଟେ ଯେଉଁ ପ୍ରାଧାନ୍ୟ ଦେବାର କଥା, ତା ବୋଧେ ଓଡ଼ିଶାରେ। କିନ୍ତୁ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ କହୁଛନ୍ତି ଯେ 10 ବର୍ଷରେ କୃଷକଙ୍କର ଆୟ ପାଖାପାଖି 108% ବୃଦ୍ଧି ପାଇଛି, ଅର୍ଥାତ୍ ଦୁଇ ଗୁଣରୁ ଅଧିକା ହେଇଛି, ଯେଉଁଟାକି ଜାତୀୟ ହାର 36%, ତାଠାରୁ ମଧ୍ୟ ଅଧିକା ହେଇଛି। 2003ରେ 12,000 ଟଙ୍କା ଥିଲା, 2000 ଥିଲା 12,000 ଟଙ୍କା, 2013ରେ ସେ କୃଷକଙ୍କର ମାସିକ ବର୍ଷ ବାର୍ଷିକ 24,000 ଟଙ୍କା ହେଇଗଲା ବୋଲି କହୁଛନ୍ତି। ତ ଏଇଠି କଥା ହେଉଛି, ଅପରପକ୍ଷରେ ଆମେ ଦେଖିବା, ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅର୍ଗାନାଇଜେସନର ଯେଉଁ ସର୍ଭେରୁ କହୁଛି, ଆମର ଯେଉଁ କୃଷକମାନଙ୍କର ଯେଉଁ ସମ୍ପତ୍ତି ଅଛି ହାରାହାରି ତାର ମୂଲ୍ୟାୟନ ହୁଏ। ତାର ମୂଲ୍ୟାୟନ ଦେଖିଲେ ଓଡ଼ିଶାର ମୂଲ୍ୟାୟନ ହେଉଛି 6.77 ଲକ୍ଷ, ଯେଉଁଟାକି ବିହାର ଭଳିଆ ଆମଠୁ ମଧ୍ୟ ଉନ୍ନତ ଅଞ୍ଚଳ ବୋଲି କହୁଛୁ, ରାଜ୍ୟ କହୁଛୁ, ସେଇଠି 22 ଲକ୍ଷ, ଝାଡ଼ଖଣ୍ଡରେ 19 ଲକ୍ଷ, ପଶ୍ଚିମବଙ୍ଗରେ 15.5 ଲକ୍ଷ ଏବଂ ଛତିଶଗଡ଼ରେ ପାଖାପାଖି 11 ଲକ୍ଷ। ଏହାର ପରିଣତି କ'ଣ ହେଇଛି? ଏହାର ପରିଣତି ସ୍ୱରୂପ ଓଡ଼ିଶାରେ ସର୍ବାଧିକ କୃଷକ ଆଜି ଚାଳ ଘର, ମାଟି ଘରେ ବସବାସ କରୁଛନ୍ତି। ଇଏ ଯେଉଁ ଆମର ଯେଉଁ ଆକଳନ ହେଇଛି, ଏ ଭାରତୀୟ ସରକାରଙ୍କର ସଂସ୍ଥା NSO ଦ୍ୱାରା। ସବୁଠୁ ଆଉ ଗୋଟେ ପରିତାପର ବିଷୟ, ଯେଉଁଟାକି ନବୀନ ପଟ୍ଟନାୟକ ଉତ୍ତର ଦେବା ଦରକାର, 60% ଚାଷୀଙ୍କ ପାଖରେ ମନରେଗା କାର୍ଡ଼ ଆମ ପାଖରେ, ତାଙ୍କ ପାଖରେ ରହିଛି, ଯେଉଁଟାକି ଆମର ଉନ୍ନତ ପଞ୍ଜାବ ହେଲା, ହରିୟାଣା ହେଲା, ଗୁଜୁରାଟ ଅଞ୍ଚଳରେ 13ରୁ ମାତ୍ର 29% ଲୋକ ମନରେଗା କାର୍ଡ଼ ରଖିଛନ୍ତି। ତାର ଅର୍ଥ 100 ଦିନ ସେମାନେ ଖଟିବେ, ବଞ୍ଚିବେ। ସବୁଠାରୁ ପରିତାପର ବିଷୟ ହେଲା, ଓଡ଼ିଶାରେ 72% କୃଷକଙ୍କର ଜମି 1 ହେକ୍ଟରରୁ ମଧ୍ୟ କମ୍। ତା ଭିତରେ ଯଦି ଆସ୍ଫାଳନ କରିବେ ନବୀନ ପଟ୍ଟନାୟକ ସରକାର ଯେ କୃଷକଙ୍କର ଆୟ ଦ୍ୱିଗୁଣ ହୋଇଯାଇଛି, ତାଠାରୁ ବଡ଼ ପରିତାପର ବିଷୟ ଆଉ କିଛି ନାହିଁ। ତେବେ ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗଦୀଶ ପ୍ରଧାନ, ସେ ପୂର୍ବତନ ସଦସ୍ୟ ଜାତୀୟ କୃଷକ କମିଶନର। ତାଙ୍କ ପାଖରେ ଶ୍ରୀ ନଟବର ଖୁଣ୍ଟିଆ, ସେ ଥିଲେ ବ୍ୟାଙ୍କ ଅଫିସର ଏବଂ କୃଷି ପ୍ରତି ତାଙ୍କର ଗୋଟେ ଆଗ୍ରହ ରହିଛି ଏବଂ ସେ ଜଣେ ସ୍ତମ୍ଭକାର ମଧ୍ୟ। ତାଙ୍କ ପାଖରେ ବସିଛନ୍ତି ପୂର୍ବତନ Dean, Odisha University of Agriculture and Technology, Shri Dibakar Nayak, doctor Dibakar Nayak. ଆପଣଙ୍କୁ ଷ୍ଟୁଡ଼ିଓରୁ ସ୍ୱାଗତ କରୁଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଏଠାରେ ବାସ କରୁଥିବା 70 ଭାଗ ଲୋକଙ୍କର ପେସା ହେଉଛି ଚାଷବାସ। ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ମାତ୍ର ଏହାର କାର୍ଯ୍ୟକାରୀ ଦିଗର ସମୀକ୍ଷା ଅଭାବରୁ ସମସ୍ତ ଯୋଜନାର ରୂପରେଖ ଏବେ ବି ଅଧାପନ୍ତରିଆ। ସେପଟେ ରାଜ୍ୟର 32 ଲକ୍ଷ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହୋଇ କ୍ୱିଣ୍ଟାଲ ପିଛା 900ରୁ 1000 ଟଙ୍କା ମଧ୍ୟରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଧାନ ଅମଳ ହେବାର ମାସେ ବିତିଥିଲେ ବି ମଣ୍ଡି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଚାଷୀମାନେ ଅଭାବରେ ପଡ଼ି ଧାନ ଦଲାଲଙ୍କ ଧାର୍ଯ୍ୟ ଦରରେ ବିକ୍ରି କରୁଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ କୃଷକର ମାସିକ ହାରାହାରି ଆୟ 6000 ଟଙ୍କା ଟପିଲାଣି। ହେଲେ 10 ବର୍ଷରେ ରାଜ୍ୟରେ କୃଷକଙ୍କ ଆୟ ଦୁଇଗୁଣା ବଢ଼ି 2000 ଟଙ୍କା ହେଲାଣି ବୋଲି ଘୋଷଣା କରି ରାଜ୍ୟ ସରକାର ବାହା ବାହା ନେଉଛନ୍ତି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି।
କୃଷି କ୍ୟାବିନେଟରେ ଚାଷୀଙ୍କୁ ସ୍ୱପ୍ନ ଦେଖାଇ ରାଜ୍ୟ ସରକାର ନିଜର ସୁନେଲି ନିର୍ଲଜତା ପ୍ରଦର୍ଶନ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ଦଳର ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ନିଜର ଅପାରଗତାକୁ ଢାଙ୍କିବାକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗରିବ ଓଡ଼ିଆ ଚାଷୀଙ୍କୁ ପୁଣି ଭଣ୍ଡାଇବାକୁ ସରକାର କୃଷି କ୍ୟାବିନେଟରେ ଛଳନା କରିଛନ୍ତି। ଗତ 16 ବର୍ଷ ଧରି ସରକାର କୃଷକଙ୍କ ପାଇଁ ଘୋଷଣା କରିଥିବା କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ସେପଟେ ଶତକଡ଼ା 70 ଭାଗ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କୃଷି ଉପରେ ନିର୍ଭରଶୀଳ ହୋଇଥିଲେ ଜିଡିପିରେ ଏହାର ଅବଦାନ ମାତ୍ର ଶତକଡ଼ା 15 ଭାଗ। ଏଥିପାଇଁ କୃଷି କ୍ୟାବିନେଟରେ ସଚିବମାନଙ୍କୁ ନେଇ କମିଟି ଗଠନ କରି ମାସିକିଆ ସମୀକ୍ଷା କରିବ ବୋଲି ଘୋଷଣା କରିଛନ୍ତି। ତେବେ ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ସରକାର ପ୍ରଥମେ ପୁରୁଣା ପ୍ରତିଶ୍ରୁତି ପୂରଣ କରନ୍ତୁ ଓ ରାଜ୍ୟବାସୀଙ୍କୁ ତାହାର ହିସାବ ଦିଅନ୍ତୁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। 2000 ମସିହାରୁ 2014 ମଧ୍ୟରେ ସରକାର ଚାରୋଟି ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ପ୍ରତି ନିର୍ବାଚନ ପୂର୍ବରୁ ସରକାର ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ତାହା ପୂରଣ ହୋଇଥିଲେ 90 ଭାଗ ଜମି ଜଳସେଚିତ ହୋଇସାରିଥାନ୍ତା। ମାତ୍ର ଇତିମଧ୍ୟରେ ଶତକଡ଼ା 35 ଭାଗ ଜମି ଜଳସେଚିତ ହୋଇପାରିଲା ନାହିଁ କିମ୍ବା ଶତକଡ଼ା 18 ଭାଗରୁ ଅଧିକ ପ୍ରମୁଖ ଫସଲ ନିମନ୍ତେ ଜଳସେଚନର ବ୍ୟବସ୍ଥା ହୋଇପାରିଲା ନାହିଁ। ସେପଟେ ରାଜ୍ୟ ସରକାର ବିଧାନସଭାରେ ଏହାକୁ ସ୍ୱୀକାର କରିଥିବା ବେଳେ ଏବେ କିପରି ଚାଷୀଙ୍କ ଆୟ ବଢ଼ିଛି ବୋଲି ଶ୍ରୀ ପଣ୍ଡା ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆଳୁ ଚାହିଦା 11.85 ଲକ୍ଷ ଟନ୍ ରହିଛି, ମାତ୍ର ଉତ୍ପାଦିତ ହେଉଛି 2.69 ଲକ୍ଷ ଟନ୍। ସେହିଭଳି ବାର୍ଷିକ ଦୁଗ୍ଧ ଚାହିଦା 3282 ହଜାର ଟନ୍ ରହିଥିବା ବେଳେ ଉତ୍ପାଦନ ହେଉଛି 1902 ହଜାର ଟନ୍। ଅନ୍ୟପଟେ ଦୈନିକ 103 ଲକ୍ଷ ଅଣ୍ଡାର ଆବଶ୍ୟକତା ଥିବାବେଳେ ଉତ୍ପାଦନ 65 ଲକ୍ଷ ଟନ୍ ଟପି ନାହିଁ। ଡାଲି, ପନିପରିବା କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ତେଣୁ ଆବଶ୍ୟକତା ଓ ଉତ୍ପାଦନ ମଧ୍ୟରେ ବ୍ୟବଧାନ ଦୂର କରିବାରେ ସରକାର ବିଫଳ ହୋଇ ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆମର ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ, ଓଡ଼ିଶାରେ କୃଷି ଓ କୃଷକର ଅବସ୍ଥା କ'ଣ। ଜଗଦୀଶ, ଏଠି ପ୍ରଶ୍ନ ଉଠୁଛି, ଯେଉଁ ବିଜେପି ଆଜି ଅଭିଯୋଗ କରୁଛି ଯେ ନବୀନ ପଟ୍ଟନାୟକ ଗୋଟେ ଛଳନା କରୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଯେଉଁଥିପାଇଁକା ଏ କୃଷକ କ୍ୟାବିନେଟ୍ ମିଟିଂ କରି ମାନେ ଯେଉଁ ଆକଳନ ହେଉଛି, ଯେଉଁ ପରିସଂଖ୍ୟାନ ହେଉଛି, ତାକୁ ଗୋଟେ ଅଲଗା ପ୍ରକାର ଦେଖେଇକି ଯେମିତିକି ଦ୍ୱିଗୁଣ ହେଇଛି, ଆୟଟା ଦ୍ୱିଗୁଣ ବଢ଼ିଯାଇଛି କୃଷକମାନଙ୍କର। ଗୋଟିଏ ପଟେ କୃଷକମାନଙ୍କର ଯଦି ପ୍ରକୃତରେ ବି ଯଦି ମାନି ନେବା ଆୟ ଦ୍ୱିଗୁଣ ହେଉଛି, ସେପଟେ କୃଷକ ଆତ୍ମହତ୍ୟା କାହିଁ କରୁଛନ୍ତି? ଇଏ ଗୋଟିଏ ମୂଳ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯେଉଁ ସବସିଷ୍ଟେନ୍ସ କଲଚର ଯେଉଁ ଆମର ରହିଛି, ଲେଭେଲ୍ ଅଫ୍ ଏଗ୍ରିକଲଚର ବୋଲି କୁହାଯାଉଛି ବା ଅତି ଯେଉଁ ନିମ୍ନ ସ୍ତରରେ ଆମର କୃଷିଟା ରହିଛି, ତାର ବର୍ତ୍ତମାନ ସୁଦ୍ଧା ଉତ୍ଥାନ ଯେଭଳି ହେବାର କଥା, ସେଥିପାଇଁ ଉଦ୍ୟମ ହେଇନାହିଁ। ଆପଣଙ୍କର ଯେଉଁ ନ୍ୟାସନାଲ୍ ଏଗ୍ରିକଲଚର ଯେଉଁ କମିଶନ ହେଇଥିଲା, ଯେଉଁ ଫାର୍ମର୍ସ କମିଶନ ହେଇଥିଲା, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଏଇ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ଭଳି ରାଜ୍ୟରେ କ'ଣ ପରିସ୍ଥିତି କ'ଣ ବୋଲି ଭାବୁଛନ୍ତି ଆପଣ?
ଗୋଟିଏ କଥା ହେଉଛି ଯେ ଷ୍ଟାଟିଷ୍ଟିକ୍ସକୁ ନେଇକରି ଏପଟ ସେପଟ କରିକରି, ତାର ତର୍ଜମା କରିକରି ଯେକୌଣସି ପ୍ରକାର ଗୋଟେ ନିଷ୍କର୍ଷରେ ପହଞ୍ଚିବାଟା କିଛି ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ 10 ବର୍ଷରେ ଦ୍ୱିଗୁଣା ଯେଉଁ ବଢ଼ିଛି, 10 ବର୍ଷରେ ଦ୍ୱିଗୁଣା ବଢ଼ିଛି, ସେଇଟା ବଡ଼ କଥା ନୁହେଁ।
ଦ୍ୱିଗୁଣ ବଢ଼ିଯିବ,
କିନ୍ତୁ 10 ବର୍ଷ ଭିତରେ ମଜୁରିଆ ଯେଉଁମାନେ ଶ୍ରମିକ, ତାଙ୍କର ଆୟ କେତେ ବଢ଼ିଛି? ତାଙ୍କର ଆୟ 3 ଗୁଣ 4 ଗୁଣା ବଢ଼ିଛି। ଯେଉଁମାନେ ଚାକିରି କରୁଛନ୍ତି ସରକାରୀ ଚାକିରିରେ, ସିକ୍ସ ପେ କମିଶନ, ତାପରେ ସେଭେନ୍ଥ ପେ କମିଶନ ଆସିକରି ତାଙ୍କର କେତେ ଗୁଣା ବଢ଼ିଛି, ସେଇଟାକୁ ଦେଖିବା କଥା। ତାପରେ ଆୟଟା 2 ଗୁଣା ବଢ଼ିଛି, କିନ୍ତୁ ମୂଲ୍ୟ ସୂଚୀ କେତେ ବଢ଼ିଛି, ମହଙ୍ଗା କେତେ ବଢ଼ିଛି, ଚାଷୀ ପାଇଁ ଖର୍ଚ୍ଚ କେତେ ବଢ଼ିଛି, ଏସବୁକୁ ଦେଖିଲେ ଚାଷୀର ଯେଉଁ ନେଟ୍ ଇନକମ୍, ନେଟ୍ ଆୟ ଏଗ୍ରିକଲଚରରୁ, ସେଇଟା ଯଥେଷ୍ଟ କମିଛି, ସେଥିରେ କୌଣସି ସନ୍ଦେହ ନାହିଁ। ଏବେ କିଛି ଦିନ ତଳେ ଯେଉଁ ବାହାରିଥିଲା, ଯେଉଁ ଏନ୍ଏସ୍ଏସ୍ର ସର୍ଭେ ବି କହୁଛି ଯେ ଗୋଟେ ହାଉସ୍ ହୋଲ୍ଡ, ଏଗ୍ରିକଲଚର ହାଉସ୍ ହୋଲ୍ଡର ମାସିକ ଆୟ 4900 ଥିଲା 2 ବର୍ଷ ତଳେ। ମାନେ ହାରାହାରି 5000 ବି ଧରିବା, 60,000 ଟଙ୍କା ବର୍ଷକୁ, ବର୍ଷକୁ 60,000 ଟଙ୍କା। ଏପଟେ ଆମେ ଯଦି ସେ ପ୍ଲାନିଂ କମିଶନର, ପୂର୍ବତନ ପ୍ଲାନିଂ କମିଶନର ଯେଉଁ ବିପିଏଲ୍ ସଂଖ୍ୟାକୁ ନେବା, 32 ଟଙ୍କା ଯଦି ଖର୍ଚ୍ଚ ବ୍ୟକ୍ତିର ଦୈନିକ ହେଲେ, ତାଠୁ ତଳକୁ ହେଲେ ବିପିଏଲ୍, ସେଇ ହିସାବରେ ଦେଖିଲେ ଓଡ଼ିଶାର ପ୍ରତ୍ୟେକ ଚାଷୀ ପରିବାର ବିପିଏଲ୍, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଚାଷୀମାନେ। ତାପରେ ଚାଷୀମାନଙ୍କର ଯେଉଁ ସମସ୍ୟା ଯେ ଚାଷୀ ପରିବାରର ପିଲାମାନେ ଏବେ ଦାଦନ ଶ୍ରମିକ ହେଇକରି ଯାଉଛନ୍ତି, ଏସବୁ ଯେଉଁ ବାସ୍ତବିକତା, ସେଥିରେ ଏମିତି ଆୟ ଗୋଟେ ଷ୍ଟାଟିଷ୍ଟିକ୍ସକୁ ଦେଖେଇ ଦେଇକରି ଚାଷୀଙ୍କର ଆୟ 2 ଗୁଣ ହେଇ ବଢ଼ିଯାଇଛି, ଏଇଟା କହିଲେ ଚାଷୀମାନେ କିମ୍ବା କୌଣସି ସାଧାରଣ ନାଗରିକମାନଙ୍କ ପାଇଁ ଏଇଟା ହଜମ ହେବ ନାହିଁ।
ଆଉ ଏଥିରେ ବିଜେପି କିମ୍ବା ଅନ୍ୟମାନେ ଯାହା ବି ସମାଲୋଚନା କରୁଛନ୍ତି, ସେଇଟା ଯଥାର୍ଥ ଯେ ଏ ପ୍ରକାର ଷ୍ଟାଟିଷ୍ଟିକ୍ସ ଦେଇକରି ଆମେ ଓଡ଼ିଶାର ଚାଷୀ କିମ୍ବା ଓଡ଼ିଶାର ଯେଉଁ ଦାରିଦ୍ର୍ୟ, ଏଟାକୁ ଆମେ ଲୁଚେଇ ପାରିବାନି।
ଏଇଠି କଥା ହେଉଛି ନଟବର, ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ହେଲା 72% ଚାଷୀଙ୍କର 1 ହେକ୍ଟର ବା ତାଠୁ କମ୍ ଜମି ଅଛି ଏବଂ ଆପଣ ଜାଣୁଥିବେ ଯେ ଜମି କମିଲେ ଖର୍ଚ୍ଚ ବଢ଼ିଥାଏ ଏବଂ ସେଥିରେ ଲାଭବାନ କମ୍ ହୁଅନ୍ତି, ଆୟ ବି କମିଯାଏ। ଆମର 40 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୁଏ, 8 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଚାଷ ହୁଏ ଏବଂ କୁହାଯାଉଛି ଯେ ହେକ୍ଟର ପିଛା ଚାଷୀଙ୍କର ମାତ୍ର ଆୟ ହେଉଛି 10,000 1017 ଟଙ୍କା ତାଙ୍କର ଲାଭ ହୁଏ ଯେଉଁଟା, ଏବଂ ଡାଲି ଜାତୀୟ ଶସ୍ୟ ବି ସେଇଆ। ତ ଏଇଟା ଯେଉଁ ସରକାରଙ୍କର ଯେଉଁ ବର୍ତ୍ତମାନ ଆଭିମୁଖ୍ୟ ପରିବର୍ତ୍ତନ ହେଇ ଯେଉଁ କହୁଛନ୍ତି ଯେ ବହୁତ ବଢ଼ିଯାଇଛି, ଦ୍ୱିଗୁଣ ହେଇଯାଇଛି 10 ବର୍ଷରେ, ଏଇଟା କେତେ ଦୂର ସତ?
ଶୁଣନ୍ତୁ, ସରକାର କ'ଣ କହିଥିଲେ 1000 ଟଙ୍କା, 2000 ଟଙ୍କା କହୁଛନ୍ତି, ଯାହା ମୁଁ ଖବରକାଗଜରୁ ପଢ଼ିଲି। କିନ୍ତୁ ଯଦି ଆପଣ ଯେଉଁ NSS survey କଥା କହୁଛନ୍ତି, ସେତେବେଳେ 2003 ଥିଲା 1067 ଟଙ୍କା, ଏବେ ଯେଉଁ 13 ହେଇଛି ସିଏ ହେଉଛି 4936 ଟଙ୍କା। ଅଲ୍ ଇଣ୍ଡିଆ ଲେଭେଲ୍ ଥିଲା 2100 କେତେ ଟଙ୍କା, ବର୍ତ୍ତମାନ ହେଇଛି 6426 ଟଙ୍କା। ସେ ଫିଗର ଦେଉଛି NS କଥା ସେ କହିଛନ୍ତି, ମୁଁ ଯାହା କାଲି ଡବଲ୍ କହୁଛନ୍ତି, ମୁଁ ବୁଝୁନି ଡବଲ୍ 1000 2000 କ'ଣ ଡବଲ୍ ବୁଝିପାରୁନି। ସେଇଟା ହେଉଛି ପର୍ ଫାର୍ମର୍ସ ଫ୍ୟାମିଲି house hold ହେଇଛି, ଏଇ ହେଲା ଫିଗରଟା।
ହାଉସ୍
ତାପରେ ଯେଉଁ କଥା କହୁଛନ୍ତି 4900 ଯଦି ଆମେ ଧରିବା, ଧରନ୍ତୁ ସେ ଭୁଲ କଲେ ନ ଧରିବା ତାହେଲେ।
ନାଇଁ, ଇଏ ତ କହୁଛନ୍ତି 24,000 ଟଙ୍କା।
ନା, 24,000 କେତେ?
12,000ରୁ 24,000 ପ୍ରତ୍ୟେକ ଚାଷୀଙ୍କର।
ଚାଷୀ ହଉ।
ନା, ସେମାନେ ପରିବାର କଥା କହୁନାହାନ୍ତି।
ହଁ, ଚାଷୀ ଥିଲା, ଆପଣ ଯଦି ଧରିବା।
ହାଉସ୍ ହୋଲ୍ଡ ମାନେ ଆପଣଙ୍କର ଯେଉଁ ପରିବାରଟା ଅଲଗା, ଚାଷୀଙ୍କର ମାନେ
ଏକା ସେ ହରିଥିବେ, ସେ ବାହାର କଲେ କୋଉଠୁ ବାହାର କଲେ?
ଧରନ୍ତୁ ତାଙ୍କର ପରିବାର ଅନ୍ୟ ଲୋକ କାମ କରୁଛନ୍ତି, ସେଇଠୁ ପଇସା ଆସୁଛି,
ମାନେ ସେ ଯାହା ହେଲେ ବି ସେ ତ ରୁରାଲ ଇନକମ୍ 5000 ହେଲା ମାସକୁ ଧରନ୍ତୁ, 4 ନଅ ମାରିଲେ ତାହେଲେ ବର୍ଷକୁ ହେଲା 60,000 ଟଙ୍କା। 60,000 ପାଞ୍ଚ ଜଣ ଫ୍ୟାମିଲି ହେଲାଣି, କେତେ ହେଲା?
1200 ଟଙ୍କା ପଡ଼ିଲା।
ଆଉ କେଉଁଠି ସେ କଲେ? ଏଇଟା ସିଧା ହିସାବ। ତାପରେ ଯେଉଁ କଥା କହିଲେ ଯେ ଡବଲ୍ ହେଇଛି, ସେ ଧରନ୍ତୁ ଆମେ forget about NS report, double 3ରୁ 13 ଡବଲ୍ ହେଲା, କ'ଣ ଘଟଣା? ଜଣେ ଦରମା ପାଉ, ଜଣେ କିରାନୀ ପିଅନ ଦରମା ପାଉଥିଲା ତିନି କେତେ, ବର୍ତ୍ତମାନ କେତେ ପାଉଛି? ଜଣେ ଅଫିସର ଦରମା ପାଉଥିଲା କେତେ, ବର୍ତ୍ତମାନ କେତେ ଦରମା ପାଉଛି? ସେ କ'ଣ ହେଲା? କିଛି ନୁହଁ।
7 ଗୁଣ 8 ଗୁଣ।
7 8 ଗୁଣ ପାଉଛି। ଇଏ ପାଇଲା ଡବଲ। ଡବଲ କ'ଣ? ଜଣେ ପରୀକ୍ଷା ଦେଇଛି, ପରୀକ୍ଷା ଯେ ଜଣେ 90 ନମ୍ବର ରଖିଥିଲା ଅଙ୍କରେ, ସେ ଆର ପରୀକ୍ଷା ରଖିଲା 99, 10% ଗ୍ରୋଥ୍ ହେଲା। ଜଣେ 30 ରଖିଛି, ସେ 60 କଲା, ତାର 100% ଗ୍ରୋଥ୍ ହେଲା। ତାର ଗ୍ରୋଥର ଅର୍ଥ କ'ଣ? ସିଏ ଖାଲି ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଯେ ଏକତା ସେ ପରସେଣ୍ଟେଜ୍ କାହିଁ କଲେନି, ଅନେକ ପରସେଣ୍ଟ କଥା କହୁଛନ୍ତି। ତାହେଲେ ଆପଣ ଯେଉଁ କହିଲେ ଯେଉଁ 1 ହେକ୍ଟର କମ୍ 72%, ବାକି ଇଏ ହେଲା ଯେଉଁ 92 93% ହେଉଛି ସ୍ମଲ୍ ମାର୍ଜିନ୍ ଫାର୍ମର୍ସ। ଦେଖନ୍ତୁ, ଏଥିରୁ ଆମର ମେନ୍ କ'ଣ ଧାନ ହେଉଛି। ଆପଣ ଆମ ଚାଉଳରେ ମାନେ ଅନ୍ୟ କିଛି ହେଉନି, ଧାନଟା ଆମର ହେଉଛି।
ଧାନ ପାଖାପାଖି ଆମର ହେଉଛି 40 ଲକ୍ଷ 8 ଲକ୍ଷ ହେକ୍ଟର ମାତ୍ର ହେଉଛି।
ହେକ୍ଟର। ଆମର ଯେହେତୁ ଇରିଗେସନ୍ ଫାସିଲିଟି ବେଶୀ ନାହିଁ, ତେଣୁ ଧାନକୁ ଆପଣ କ୍ରିଟିସାଇଜ୍ କରୁଛନ୍ତି, ବିଭିନ୍ନ ଏକ୍ସପର୍ଟ କରୁଛନ୍ତି, କାହିଁ ଖାଲି ଧାନ ଚାଷ କରୁଛ କି? ଆରେ ତାର ତ ପାଣି ନାହିଁ, ସେ କରିବ କ'ଣ? ଧାନ କରିବା ବାଧ୍ୟ, ସେ ଖାଇବ କ'ଣ? 1 ହେକ୍ଟର ସେ ଧାନ ଚାଷ କଲେ ଖାଇବ କ'ଣ? ଧାନ କରିବା ବାଧ୍ୟ ସେ। ଆପଣ ଯେତେ ଏକ୍ସପର୍ଟ କରୁଛନ୍ତି, କାହିଁ ଧାନ ଚାଷ କରୁଛନ୍ତି, କାହିଁ କରୁଛନ୍ତି ଅନ୍ୟ ଫସଲ, କେମିତି କରିବ ସେ? ଖାଇବ କ'ଣ? ଧାନ ଚାଷ କରିବ। ଧାନର ପର ହେକ୍ଟର ଇନକମ୍ ଇଲ୍ଡ କେତେ? 1400 ଥିଲା, ଏବେ 1800 ହେଇକିରି ସେ 2100 2200 ସବୁ ଆଭରେଜ ଆସୁଛି।
ଯୋଉଟାକି ଜାତୀୟ ହାରଠୁ ଅଧା।
ବହୁତ କମ୍, 14 ନାଇଁ, ଅଧା ନାହିଁ, 2400 2500 ହେଉଛି ଅଲ୍ ଇଣ୍ଡିଆରେ। ୱେଷ୍ଟବେଙ୍ଗଲ 2800 2900 କରୁଛି, ଆନ୍ଧ୍ରପ୍ରଦେଶ 3400 କରୁଛି, ପଞ୍ଜାବ ଏତେ କହୁଛି।
ମାନେ ଯୋଉ
ତ ତେଣୁ ଆଙ୍କର ଏଇ ଯେଉଁ ଗରିବ ଚାଷୀ କ'ଣ ଲାଭ? ଧାନ କଥା କହୁଛନ୍ତି, ଧାନ ସବୁ ବିକୁଛନ୍ତି। ଧାନ ଆମେ ଡିମାଣ୍ଡ କରୁଛେ ଧାନ ଅଧିକା ହଉ, କିଏ 2500 କହୁଛି, କିଏ 5, କିନ୍ତୁ 1400 1510 ଟଙ୍କାରେ ଧାନ ସମସ୍ତେ ବିକୁଛନ୍ତି କି? ଅଧା ଲୋକ ବିକୁଛନ୍ତି 900 ଟଙ୍କାରେ, 800 ଟଙ୍କାରେ।
ଆପଣଙ୍କର ଯେତିକି ସେମାନେ ଘୋଷଣା କରୁଛନ୍ତି, ଯେତିକି ଲୋକଙ୍କଠୁ ନେବା କଥା ସେତିକି ବି ନେଉନାହାନ୍ତି।
ନାହାନ୍ତି।
ଏବଂ ଯେହେତୁ ବେଶୀ ଡିମାଣ୍ଡ, ମାନେ ଲୋକ ଆସୁଛନ୍ତି, ତେଣୁ କମ୍ ପଇସାରେ ବିକିବାକୁ ବାଧ୍ୟ ହେଉଛି।
ଆପଣ ସେ କରୁନାହାନ୍ତି। ତେଣୁ ଆପଣ ସମସ୍ତେ ଆମେ କହୁଛୁ, କୃଷକ ଆସନ କରୁଛନ୍ତି ଯେ 2500 ହଉ, କିଏ 5000 ବି କହୁଛନ୍ତି କିଏ, କିନ୍ତୁ ମୁଁ ସବୁବେଳେ କହି ଆସୁଛି ଯେ 1510 ଟଙ୍କା ଯେଉଁ ରେଟ୍ ସମସ୍ତେ ବିକନ୍ତି, ତାର ବି ବହୁତ ଲାଭ ହୁଅନ୍ତା। ଅଧା ଲୋକ 900, 800, 1000 ବିକୁଛନ୍ତି।
ବାଧ୍ୟ।
ଏଇ ବର୍ଷ ସମସ୍ୟା ହେବ। ଏଇ ବର୍ଷ ଯେଉଁ ଡିମନିଟେସନ୍ ହେଇଛି, କିଛି ସମସ୍ୟା ଆସିପାରେ। ସେଇଟା ପୁଣି ମଣିଷକୃତ ହେବ, ସେଇଟା ପଇସା ହେବା ପଡ଼ିବନି, ଧାନ ବିକ୍ରି ପଇସା ହେବା ପଡ଼ିବନି। କିନ୍ତୁ ଏମାନେ ସବୁ କ୍ରିଏଟ୍ ପ୍ରୋବ୍ଲେମ୍ କରିବେ ବେପାରୀମାନେ। 900, 800 ନେବେ ଏଥର। ତାହେଲେ ଗଭର୍ଣ୍ଣମେଣ୍ଟ ସବୁ କିଣୁନି, ଗଭର୍ଣ୍ଣମେଣ୍ଟ ସବୁ ଧାନ କିଣୁନି। 8 ଦିନ 3 ଦିନ କ'ଣ ହଉ ଭାଇ, 8 ଦିନ 3 ଦିନ ପୁରା 4 ମାସ ଖୋଲା ରଖନ୍ତୁ। ପ୍ରତି ପଞ୍ଚାୟତକୁ ଅଥରାଇଜ୍ କରନ୍ତୁ, କିଣିବ ସିଏ କିଣିବ, ତା ସପ୍ଲାଏ କର। ପଞ୍ଚାୟତ ଏଜେଣ୍ଟ ହଉ ସପ୍ଲାଏ ଡିପାର୍ଟମେଣ୍ଟର, 15 10 କିଣି ଆଟଲିଷ୍ଟ ଚାଷୀକୁ ଟିକେ ରକ୍ଷା କର। ଖାଲି କଥା କହିଦେଲେ ହେବନି। ଏମାନେ ଯେଉଁ କରୁଛନ୍ତି ଖାଲି ଦେଖିବା ପାଇଁ। ଗ୍ରୋଥ୍ ପରସେଣ୍ଟେଜ ଗ୍ରୋଥ୍ କ'ଣ? What is growth କ'ଣ? 1000ରୁ 2000 ହେଲା, ଡବଲ୍ ହେଲା। ଯିଏ 6000 ସେ 12,000 କରିବା କଷ୍ଟ ନୁହଁ କି? ଆପଣ ଯେଉଁ ବର୍ତ୍ତମାନ କହୁଛନ୍ତି 18,000 ହେଉଛି ଆର ପଞ୍ଜାବର, ସେ ଯେଉଁ NSSR 15, 12,000, 13,000 ହେଉଛି କାହାର ହରିୟାଣା, ଆମର 4000 କେତେ କେଉଁଠୁ କ'ଣ ହେବ? ଇଭିନ୍ ଆମ ଅପେକ୍ଷା ଛତିଶଗଡ଼ ଅଧିକା ଇନକମ୍। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ହିସାବ ଛତିଶଗଡ଼ ମଧ୍ୟ ଆମ ଅପେକ୍ଷା ଅଧିକା ଗୋଟେ ଛୋଟ ଗୋଟିଏ ନୂଆ ରାଜ୍ୟ ସୃଷ୍ଟି ହେଲା 2000 ମସିହାରେ।
ଛତିଶଗଡ଼, ଗୁଜୁରାଟ, ଅଧିକା, ଝାଡ଼ଖଣ୍ଡ ବି ଆମର
ତାପରେ ତା ଗ୍ରୋଥ୍ ଦେଖନ୍ତୁ, ତା ଗ୍ରୋଥ୍ ଦେଖନ୍ତୁ, ଆମ ଗ୍ରୋଥ୍ କାହିଁ? ଆମର ଚାଷୀ ଯେଉଁ 2.5 ଏକର ଜମି କି 2.5 ଏକର ଜମି ଅଛି, ତା ପାଖକୁ କୁହନ୍ତୁ ଏକ୍ସଟେନସନ୍ ଅଫିସର କେତେ ଜଣ ଯାଉଛନ୍ତି? ତା ପାଖକୁ କିଏ ଯାଉଛି ମୋତେ କହିଲେ ଟିକେ। 2.5 ଏକର ଚାଷୀ ମଧ୍ୟ ମୁଁ ସବୁବେଳେ ଫାଇଟ୍ କରି ଆସୁଛି, ଯଦି ଠିକ୍ ଚାଷ କରେ, ଠିକ୍ ତାକୁ ବ୍ୟବସ୍ଥା କରାଯାଏ, 2.5 ଏକର ଚାଷୀ ମଧ୍ୟ ସେଲ୍ଫ ସପୋର୍ଟ ହେଇପାରିବ। କାରଣ ମୁଁ କେତେ ଏରିଆ ବୁଲିକି ଦେଖିଛି, ଯେଉଁମାନେ ପର୍ସନ ତାଙ୍କୁ ଟେକ୍ନୋଲୋଜି ଦିଆହେଉଛି, ତାଙ୍କର ଏକ୍ସଟେନସନ୍ ଅଫିସର ଯାଉଛନ୍ତି କିମ୍ବା ତାଙ୍କର ସେ ନିଜେ ଲଢ଼ିକିରି ମାର୍କେଟ କିଣି ଆସି କରୁଛନ୍ତି। ଯଦି ମାର୍କେଟିଂ ଯଦି ପ୍ରତି ପଞ୍ଚାୟତରେ ଗୋଡାଉନ୍ ହେବ, କୋଲ୍ଡ ଷ୍ଟୋରେଜ୍ ହେବ ଆଉ ମାର୍କେଟିଂ ଠିକ୍ ହେଇଯିବ, ତାହେଲେ 2.5 ଏକର ଜମି ମଧ୍ୟ ସିଏ ଖୁସିରେ ଚଳିପାରିବ। କିନ୍ତୁ ଏଟା କିଛି କରାଯାଉନି। ଆପଣ କୁହନ୍ତୁ ଆଳୁ କଥା, କେତେ କଥା ବାହାରିଲା, ଆଳୁ ହେଲା, ଆଳୁ ମିଶନ ହେଲା, ମନ୍ତ୍ରୀ ଗଲେ, IAS officer ଗଲେ ପେରୁ ଗଲେ ଦେଖିବା ପାଇଁ, ଆସି ଆଳୁ ମିଶନ ହେଲା। 50 କୋଟି ଲେଖା ପ୍ରତି ବର୍ଷ ବଜେଟ୍ ଆଲୋକେଟ୍ ହେଉଛି। 200 112ଟା କୋର୍ସ କରିବେ 17 18ରେ। ବର୍ତ୍ତମାନ 7ଟା ହେଲାଣି କି 10ଟା କାର୍ଯ୍ୟ ହେଲାଣି କି? ସେଟା କିଏ ବୁଝୁଛି କି? କେଉଁ ଗୋଟେ କୃଷି କ୍ୟାବିନେଟ୍ କ'ଣ ମୂଲ୍ୟ କ'ଣ କ୍ୟାବିନେଟ୍ କରିକିରି ସେ କ୍ୟାବିନେଟ୍ ବୁଝିଲା କି? ସେ ଆଳୁ କଥା ଆଲୋଚନା ହେଲା କି? ଆଳୁ କଥା ଆଲୋଚନା ହେଲା କି? କୃଷି କିଛି ଆମ ପଦେ ଶୁଣିଛନ୍ତି? ଆଳୁ ମିଶନ କ'ଣ ହେଲା? କାହିଁକି ଆଳୁ କିଛି ଆଲୋଚନା ହେଲା? କିଛି ଆଲୋଚନା ହେଲାନି। ସିଏ ଖାଲି ଗୋଟେ କହୁଛନ୍ତି। ସେଥିପାଇଁ ଆମେ ସମସ୍ତେ
ଆପଣ ଭାବୁଛନ୍ତି ଏଇଟା ପଞ୍ଚାୟତ ନିର୍ବାଚନକୁ ଭିତ୍ତି କରି
ରଖି କରିଛନ୍ତି ଯେହେତୁ, ସେଥିପାଇଁ ଦାୟୀ ସେ ଦଳ ନୁହଁ, ଦାୟୀ ଆମେ ସମସ୍ତେ ପାଠୁଆ ଲୋକ। ଆମେ ପାଠୁଆ ଲୋକ ଯାଉଛୁ ହାଟକୁ, କାହିଁ ଏତେ ଦର, କାହିଁ ଆଳୁ ଦର ହେଲା, କାହିଁ ମୋ ପରିବା ଦର ହେଇଗଲା। ଆରେ ତମ ଦରମା କେତେ ବଢ଼ିଛି? ତମ ଇନକମ୍ କେତେ ବଢ଼ିଛି? ସେ ଚିନ୍ତା କରୁନା। ଚାଷୀର ଇନକମ୍ ବଢ଼ିଗଲା, ମୋ ଗୋଟେ ମଜୁରିଆ ଦରମା, ମଜୁରୀ କେତେ ବଢ଼ିଛି? ଚାଷୀ ତ ମଜୁରୀ ଖଟୁଛି।
ଏଇଠି ପ୍ରଶ୍ନ ଉଠୁଛି, ଡକ୍ଟର ନାୟକ ଯେଉଁ କଥା କହୁଛନ୍ତି, ଆମର ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି ଯେଉଁଥିରେ ଥିଲେ ଆପଣ, କଷ୍ଟ ଅଫ୍ କଲ୍ଟିଭେସନ୍ ଯେଉଁ ଚାଷର ଯେଉଁ କରୁଛନ୍ତି, ତାର ଗୋଟେ ମୂଲ୍ୟାୟନ ହେଇଥିଲା ଏବଂ ଯେଉଁଟାକି ଆପଣଙ୍କର ଯେଉଁଟା ତାର କ'ଣ ମାନେ ରିଟର୍ଣ୍ଣ ହେଉଛି, କ'ଣ ତାର ଫଳ ପାଉଛନ୍ତି କୃଷକ, ତାରି ଉପରେ ଗୋଟେ ଭଲ ଗବେଷଣା ମଧ୍ୟ ହେଇଥିଲା, ଯେଉଁଟାକି ଆପଣଙ୍କର Commission for Agriculture Cost and Prices, CCPA ମଧ୍ୟ ତାକୁ ଗ୍ରହଣ କରିଛି, ଯେଉଁଟାକି ଏଇଟା ହେକ୍ଟର ପିଛା ଚାଷୀଙ୍କ ମାତ୍ର ଆୟ ହେଉଛି 1017 ଟଙ୍କା ହୁଏ ବୋଲି କହିଛନ୍ତି ଏବଂ ଡାଲି ଜାତୀୟ ଶସ୍ୟର ମଧ୍ୟ କିଛି ଫରକ ନାହିଁ। ତ ଏଇ ପରିସ୍ଥିତିରେ ଆପଣ ଭାବୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର କହୁଛନ୍ତି 10 ବର୍ଷରେ ଆୟଟା ଦ୍ୱିଗୁଣ ବଢ଼ିଗଲା ଚାଷୀଙ୍କର, ଏ କେତେ ଦୂର?
ଆମର ମୂଳ ବିଷୟ ହେଉଛି ଆଜି ଯେ କୃଷକଙ୍କ ଯେ ଲାଷ୍ଟ କୃଷି ବଜେଟରେ ଗୋଟେ ଗଭର୍ଣ୍ଣମେଣ୍ଟ ଡିସିସନ୍, ଗଭର୍ଣ୍ଣମେଣ୍ଟ ଗୋଟେ ସବୁ ଓଡ଼ିଶାବାସୀଙ୍କୁ ଜଣେଇଲେ ଯେ 2003 ଆଉ 2013 ମସିହାରେ କୃଷକଙ୍କ ଆୟ ଦ୍ୱିଗୁଣ ହେଇଛି। ଏଇଟା ଗୋଟେ ଭାରି ବଡ଼ କଥା, କିନ୍ତୁ ଓଡ଼ିଶାବାସୀ ଆକୁ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କର ସନ୍ଦେହ ଆସିଛି, ଚାଷୀଙ୍କର ସନ୍ଦେହ ଆସିଛି, କୃଷିଭିତ୍ତିକ ସନ୍ଦେହ ଆସିଛି, ସବୁ
ଯଦିଓ ଦ୍ୱିଗୁଣ ବଢ଼ିଲେ ମଧ୍ୟ ସେ କିଛି ଜଣା ନାହିଁ। ଆପଣ ମୁଦ୍ରାସ୍ଫୀତିକୁ ନେବା, ଦରଦାମ ବୃଦ୍ଧିକୁ
ନାଇଁ, ଷ୍ଟାଟିଷ୍ଟିକ୍ସରେ ଯାହା ଅଛି ଦ୍ୱିଗୁଣ ବଢ଼ିଛି, କିନ୍ତୁ ଗୋଟେ ଏଠି ମେଥୋଡୋଲୋଜି ଗୋଟେ ଭୁଲ ଅଛି, ଯୋଉଟାକି ସରକାର ତାକୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସତ କହିବାକୁ ଗଲେ ନ୍ୟାସନାଲ ଲେଭେଲରେ ଗୋଟେ ସାମ୍ପଲ ସର୍ଭେ ହେଇଥିଲା 2003ରେ। ନ୍ୟାସନାଲ ଲେଭେଲରେ 2003 ଗୋଟେ ନର୍ମାଲ ଇୟର, କିନ୍ତୁ ସେଇଟା ଓଡ଼ିଶାରେ ଗୋଟେ ସିଭିୟର ଡ୍ରଟ୍ ଇୟର। 2002-3 ଓଡ଼ିଶାରେ ଗୋଟେ ସିଭିୟର ଡ୍ରଟ୍ ଇୟର। ସିଏ ତ ଆଉ ଓଡ଼ିଶାକୁ ଛାଡ଼ିବେନି, ଯେହେତୁ ଗୋଟେ ନ୍ୟାସନାଲ ଲେଭେଲରେ କରିଥିଲେ, ଓଡ଼ିଶା ବି ସାମ୍ପଲ ଭିତରେ ଥିଲା। 2002-3ରେ ଓଡ଼ିଶାର ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ କମିଥିଲା 60%। ଆମର ନର୍ମାଲ ସେତେବେଳେ 2001ରେ ଧାନ ଉତ୍ପାଦନ ହେଇଥିଲା 72 ଲାଖ ଟନ୍, କିନ୍ତୁ 2003ରେ ହେଇଥିଲା 32 lakh ton। Productivity 7.5 quintal per hectare। ଏମିତିଆ ଡ୍ରଟ୍ ଆମର 15 ବର୍ଷ ଭିତରେ ହେଇନି। 2002-3ରେ ଯେଉଁ ଡ୍ରଟ୍ ହେଇଥିଲା ହେଇନି। ଆଚ୍ଛା, ସେଇଟାରେ ବହୁତ ଷ୍ଟଡି ହେଇଥିଲା।
ତାର ତ ଆପଣ କହିବା କଥା ଯେ 2002-3 ବର୍ଷକୁ ଭିତ୍ତି କରିକିରି ଯେଉଁ ଆକଳନ କରାଯାଉଛି, ସେଟା ଭୁଲ ସେଇଟା।
ଯୋଉ କମ୍ପାରିଜନ ହେଇଛି, ସେଇଟା କମ୍ପେୟାର ହେଇପାରିବନି। 2003ଟା ଗୋଟେ ରେଫରେନ୍ସ ଇୟର କେବେ ହେଇପାରିବନି ଓଡ଼ିଶା ପାଇଁ। ସେଇଟା ଗୋଟେ ଜାତୀୟ ସ୍ତରରେ ସେମାନେ ଗୋଟେ କରିଥିଲେ ସାମ୍ପୁଲ, ଓଡ଼ିଶା ଗୋଟେ ଥିଲା, କାରଣ ଜାତୀୟ ସ୍ତରରେ ସେଇଟା ଗୋଟେ ନର୍ମାଲ ଇୟର ଥିଲା। କିନ୍ତୁ ଓଡ଼ିଶା କହିପାରିବନି ଯେ 2003ରୁ 2013 ମସିହାରେ ଆମର 2003ରେ ଏଇଆ ଥିଲା, ଆମର ଦୁଇ ଗୁଣ। 2003ଟା ଗୋଟେ ରେଫରେନ୍ସ ଇୟର ଆମର ଏକାଡେମିକ୍ ଦୃଷ୍ଟିରୁ ହେଇପାରିବନି, ସେଇଟା ଗୋଟେ ସିଭିୟର ଡ୍ରଟ୍ ଇୟର। ତେଣୁ ସେଇଟାକୁ 2003ରେ 25ଟା ଜିଲ୍ଲାରେ କ୍ରପ୍ ଲସ୍ ହେଇଥିଲା ମୋର୍ ଦାନ୍ 50%। ତିନିଟା ଜିଲ୍ଲାରେ, ନୂଆପଡ଼ା, ବଲାଙ୍ଗୀର ଆଉ ଅନୁଗୁଳରେ 90% କ୍ରପ୍ ଲସ୍ ହେଇଥିଲା। ସେଇଟା ଗୋଟେ ସିଭିୟର ଡ୍ରଟ୍ ଇୟର। ସେଇଟାକୁ ସେଇ ସମୟରେ ବହୁତ ଷ୍ଟଡି ହେଇଥିଲା, ଇଭିନ୍ କରାହେଇଛି, ମୋର୍ ଦାନ୍ 50% ଫାର୍ମର୍ସ ଇନକମ୍ ସେ ବର୍ଷ କମିଯାଇଥିଲା। ତେଣୁ ହୁଏତ ଆମେ ସେ ବର୍ଷ 1800 ଟଙ୍କା ଆମର ଇନକମ୍ ହେଇଥାନ୍ତା, 18-19 ଟଙ୍କା ଇନକମ୍ ହେଇଥାନ୍ତା ଯଦି ନର୍ମାଲ ଇୟର ହେଇଥାନ୍ତା। ଯେହେତୁ ସେଇଟା ଗୋଟେ ଡ୍ରଟ୍ ଇୟର, ଇନକମ୍ଟା 1017 ଟଙ୍କା ସେ ଏଷ୍ଟିମେଟ୍ କରିଛନ୍ତି।
ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡବଲ ହେଇଯିବ।
କିଛି
କିନ୍ତୁ ସେଇଟା ପ୍ରକୃତ ଆୟ ନୁହଁ।
ସେଇଟା ରେଫରେନ୍ସ ଇୟର ନୁହଁ, ସେଇଟା ଗୋଟେ ନର୍ମାଲ ଇୟର ନୁହଁ। ଆଉ ଗୋଟେ କଥା ହେଉଛି
ନାଇଁ, ଏହାପରେ ଆପଣଙ୍କ ସହିତ ମୁଁ ଆଲୋଚନା ଜାରି ରଖିବି। ଏବେ ସମୟ ହେଇଛି ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଜି ଚର୍ଚ୍ଚାକୁ। ଆଉ ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ଓଡ଼ିଶାରେ ଚାଷୀଙ୍କ ଆୟ ସତରେ ବଢ଼ିଛି ତ ବା ଦ୍ୱିଗୁଣ ହେଇଛି ବୋଲି ଯେଉଁଟା ସରକାର ଦାବି କରୁଛନ୍ତି, ତା ପ୍ରକୃତରେ ବି ସତ ହେଇଥାଏ, ତାହେଲେ ଚାଷୀ ପ୍ରକୃତ ଲାଭବାନ ହେଇଛନ୍ତି କି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଥିଲେ। ଡକ୍ଟର ନାୟକ ଗୋଟେ କଥା କହୁଥିଲେ ଯେ ଆମର ଯେଉଁ ସରକାର ଯେଉଁ ତୁଳନା କରିଛନ୍ତି 2002-03 ଯେଉଁ କୃଷି ବର୍ଷ ଏବଂ 2012-13 ବା 13-14 କୃଷି ବର୍ଷ ସହିତ ଏ ତୁଳନା ଠିକ୍ ନୁହଁ, କାରଣ 2002-03ରେ ମରୁଡ଼ି ଭୟଙ୍କର ଭାବରେ ହେଇଥିଲା। ପାଖାପାଖି 20ଟି ରାଜ୍ୟ, 20ଟି ଆମର ଯେଉଁ ଜିଲ୍ଲା ସେଥିରେ ବହୁତ
ପ୍ରଭାବିତ ହେଇଥିଲା।
ପ୍ରଭାବିତ ହେଇଥିଲେ ଏବଂ ଏପରିକି ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳରେ 90% ଶସ୍ୟ ହାନି ହେଇଥିଲା। ତେଣୁ ତାକୁ ଯଦି ଆମେ ସ୍ୱୀକାର କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ତୁଳନାତ୍ମକ ଇଏ ହେଇପାରୁନାହିଁ। ତେବେ ଦିବାକର ବାବୁ, ଆପଣ ଯେଉଁ କହୁଥିଲେ ଯେ ତୁଳନା କରିବାଟା ଠିକ୍ ହେଉନାହିଁ, ତେବେ ଧରନ୍ତୁ 2000 ଆପଣଙ୍କର 2-3 ବା କମ୍ପେୟାର କରିବାନି, ଯଦି 3-4 ଯଦି କମ୍ପେୟାର କରିବେ, ପ୍ରକୃତରେ ବଢ଼ିଛି କେତେ ଆୟ?
ଦେଖନ୍ତୁ, 2-3 ଆମର ଏଗୁଡ଼ା କମ୍ପେୟାର କରିବା ପାଇଁ ଗୋଟେ ଷ୍ଟାଟିଷ୍ଟିକ୍ସର ଗୋଟେ ପ୍ରିନ୍ସିପଲ୍ ଅଛି। ଯେଉଁ ବର୍ଷଟା ଗୋଟେ ନର୍ମାଲ ଇୟର ଥିବ, ଗୋଟେ ନର୍ମାଲ ଇୟର ସହିତ କମ୍ପେୟାର କରିବେ। ଯେହେତୁ 2-3ଟା ଗୋଟେ ସିଭିୟର ଡ୍ରଟ୍ ଇୟର, ଆର ପ୍ରଡକ୍ଟିଭିଟି, ପ୍ରଡକ୍ସନ୍, ଫାର୍ମର୍ସ ଇନକମ୍ ଗୋଟେ ନର୍ମାଲ ଇୟର ସହିତ କମ୍ପେୟାର କରିବେ।
ଧରନ୍ତୁ ଗୋଟେ ନର୍ମାଲ ଇୟର ନେବା, 2001-2।
ଆହୁରି ଗୋଟେ, ଆଉ ସେଥିରେ ଗୋଟେ ତଥ୍ୟ ଅଛି, 2012-13ରେ ଆକ୍ଚୁଆଲି ସେ କମ୍ପେୟାର କରିଛନ୍ତି। 2012-13ରେ ଏଗ୍ରିକଲଚର ପ୍ରଡକ୍ସନଟା ସେ ଗୋଟେ ଓଭର ଏଷ୍ଟିମେଟ୍ କରିଛନ୍ତି। ତାର ପୂର୍ବ ବର୍ଷଠୁ 12-13ରେ ପ୍ରଡକ୍ସନ୍ ବଢ଼ିଛି 55%। ସୋ ସେଠି 2-3ରେ ପ୍ରଡକ୍ସନ୍ କମିଛି 60%। ଏଠି ପ୍ରଡକ୍ସନ୍ 11-12 ତୁଳନାରେ, 11-12 ତୁଳନାରେ 12-13ରେ ପ୍ରଡକ୍ସନ୍ ବଢ଼ିଛି 55% ବଢ଼ିଛି। ତେଣୁ to me it is not a normal year also. Anyway, ଯେହେତୁ ଆମେ 2-3ଟା ଗୋଟେ 2-3ରେ ଚାଷୀମାନଙ୍କର ଆୟ ପ୍ରାୟ 60%।
ଉଦାହରଣ ସ୍ୱରୂପ ମୁଁ ଗୋଟେ ପଚାରିବା ପାଇଁ ଚାହିଁବି, ଧରନ୍ତୁ 2011-12 ଆମେ ଷ୍ଟାଟିଷ୍ଟିକ୍ସ ନେବା, ସେମିତି 10 ବର୍ଷକୁ ଯଦି ଫେରିଯିବା, ତାହେଲେ ଆପଣଙ୍କର 2001-2 ହେବ।
11-12 ସହିତ ଯଦି ଆମେ କମ୍ପେୟାର କରିଥାନ୍ତେ, ଯଦିଓ
2001-2 ଯଦି କରିବା, କେତେ ଦୁଇ ଗୁଣ ବଢ଼ିଛି ବୋଲି ଭାବୁଛନ୍ତି କି?
ଆକ୍ଚୁଆଲି ଏଇ ଯେଉଁ ଇନକମ୍ଟା ନିର୍ଭର କରୁଛି ସେଇ ବର୍ଷର କେତେ କ୍ରପ୍ ପ୍ରଡକ୍ସନ୍ ହେଇଛି, ସେଇ ବର୍ଷରେ କ'ଣ ଖର୍ଚ୍ଚ ହେଇଛି। ଆମେ ଯଦି ହିସାବ କରିବା, 2001-2ରେ ଆମର ଗୋଟିଏ ମେନ୍ କ୍ରପ୍ ନେଲେ ରାଇସ୍ର ପ୍ରଡକ୍ସନ୍ ହେଇଥିଲା 72 ଲାଖ ଟନ୍, ହ୍ୱେରାଜ୍ 11-12ରେ ରାଇସ୍ର ପ୍ରଡକ୍ସନ୍ ହେଇଥିଲା 60 ଲାଖ ଟନ୍।
କମିଛି।
କମିଛି। ତେଣୁ ଆ ଭିତରେ ମନେ ରଖିଥିବେ, 2008ରୁ 2005ରୁ 2011-12 ଭିତରେ ସବୁବେଳେ ଓଡ଼ିଶାରେ ଫୁଡ୍ ଇନଫ୍ଲାସନ୍ ସବୁଠୁ ଅଧିକା ଥିଲା। ଏବଂ ମନେ ରଖିଥିବେ 2000
ଏବେ ବି ତ ଆପଣଙ୍କ ପ୍ରଥମ ଥିଲା ଓଡ଼ିଶା ରାଜ୍ୟ।
ଓଡ଼ିଶା ପ୍ରଥମ ଥିଲା ଏବଂ 2009ରେ ଏଇଟା 20% ଥିଲା। ତେଣୁ ମନେ ରଖିବେ, ଆମେ 2001-2ରେ ରାଇସ୍ ଆମର ମେନ୍ କ୍ରପ୍, ସେ ବର୍ଷ ପ୍ରଡକ୍ସନ୍ ହେଇଥିଲା 72 ଲାଖ ଟନ୍। 2011-12ରେ ରାଇସ୍ ପ୍ରଡକ୍ସନ୍ ହେଇଥିଲା 60 ଲାଖ ଟନ୍ 11-12ରେ।
ତାମାନେ ଯଦି ଦେଖିବା, ଟୋଟାଲ ପ୍ରଡକ୍ସନ୍ କମିଛି ଏବଂ ଯେଉଁ ଇନଫ୍ଲାସନ୍କୁ ଯଦି ଆମେ ଦେଖିବା, ଏ ଯେଉଁ ଫୁଡ୍ ଇନଫ୍ଲାସନ୍ ଓଡ଼ିଶାରେ ଯେଉଁ ଅଧିକା ଅଛି, ନର୍ମାଲ ଇନଫ୍ଲାସନ୍, ଫୁଡ୍ ଇନଫ୍ଲାସନ୍ ଦେଖିବା, ତାହେଲେ ଟୋଟାଲ ଇନକମ୍ ଭାବୁଛି 10 ବର୍ଷରେ ଫାର୍ମରଙ୍କର କମିଛି। ଯଦିଓ ଦୁଇଟା ଇୟର ଷ୍ଟଡି ହେଇନି, କିନ୍ତୁ ଆମର ତ ମେନ୍ ପାରାମିଟର ହେଉଛି ରାଇସ୍ ପ୍ରଡକ୍ସନ୍। ଏଠି ହେଉଛି ରାଇସ୍ ପ୍ରଡକ୍ସନ୍। ୟାରି ଉପରେ ଆକ୍ଚୁଆଲି ଇନକମ୍ଟା ସବୁ କ୍ରପ୍କୁ ନେଇକରି ହିସାବ କରାଯାଏ। ତାର ଡିଟେଲ ମୁଁ ଦେଖିଥିଲି, ମେନ୍ ରାଇସ୍ଟା କଣ୍ଟ୍ରିବ୍ୟୁଟ୍ କରୁଛି about 55% of the total income। ତେଣୁ ରାଇସ୍ଟା ଯେହେତୁ ସେ 1-2ରେ 72 ଲାଖ ଟନ୍, 11-12ରେ 60 ଲାଖ ଟନ୍ ଅଛି, ତେଣୁ ନର୍ମାଲି ଆ ଭିତରେ ଫାର୍ମର୍ସଙ୍କ ରିଅଲ ଇନକମ୍ କମିଛି ଇଭିନ୍
କମିଛି ତାର। କମିଛି।
ନାଇଁ, ମୁଁ ଗୋଟେ ଏଠି କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଯାହା କହୁଛନ୍ତି ଠିକ୍ ଅଛି ଏଗ୍ରିକଲଚରଟା, କିନ୍ତୁ ଏଇ ଯେଉଁ ଏଷ୍ଟିମେଟ୍ଟା ହେଇଛି, ମୁଁ ଜାଣୁନି ଗଭର୍ଣ୍ଣମେଣ୍ଟ ଓଡ଼ିଶା କ'ଣ କରିଛି।
ଗଭର୍ଣ୍ଣମେଣ୍ଟ ଓଡ଼ିଶା ୟାକୁ ନେଇଛି।
NSS କରିଛି। ଶୁଣନ୍ତୁ, ସେ ଇନକମ୍ ଡଜଣ୍ଟ ଇନକ୍ଲୁଡ଼ ଓନ୍ଲି ଖାଲି କଲ୍ଟିଭେସନ୍। ଶୁଣନ୍ତୁ, ମୁଁ ଗୋଟେ କହୁଛି, ସେଇଟା ଇନକ୍ଲୁଡ଼ କରୁଛି ୱେଜେସ୍।
ନାଇଁ, ମୁଁ ସେଟା ଦେଖ ସେଇ ସାଇଜ କହିଲି।
ୱେଜେସ୍, ମୁଁ
Farming contributes about 50%, wages 28%।
Farming only 30%, cultivation 30%, ସେଇଠୁ ଫାର୍ମିଂ ଆନିମଲ୍ସ କମ୍ ଥିଲା, ଏବେ ବହୁତ ବଢ଼ିଛି।
ମୁଁ ଆପଣଙ୍କୁ ସେ statistics ଦଉଛି ଏଠି ଅଛି।
ତାପରେ ନନ୍ ଫାର୍ମ ବିଜନେସ୍ ବଢ଼ିଛି। ତେଣୁ ଏଇ ଯେଉଁ ଇନକମ୍ କଥା କୁହାହେଉଛି, ଯାହା କହୁଛନ୍ତି ଦିବାକର ବାବୁ, ସତ କଥା। ଏ ଚାଷର ଇନକମ୍ ଯାହା କୁହାଯାଇଛି ବଢ଼ିନି, କିନ୍ତୁ ଏଇ ଯେଉଁ ଇନକମ୍ଟା ଇନକ୍ଲୁଡ଼ କରୁଛି not only cultivation.
ଆପଣ ମାଛ ଚାଷ ହେଲା, ଫଳ ଚାଷ ହେଲା।
ୱେଜେସ୍, Animal husbandry plus non farm also. ଯିଏ ଗାଁରେ ବିଜନେସ୍ କରୁଛି, ସେ ଜମା ଖାଲି ଚାଷ ଖାଲି କରାହେଇନି, ଗାଁରେ ବିଜନେସ୍ କରୁଛି, ସେ ହେଉଛି କ'ଣ ଲେଖା ହେଇଛି, ନନ୍ ଫାର୍ମ ବିଜନେସ୍ ଗାଁରେ ଯିଏ କରୁଛି, ସେଟା ହିସାବ କରାଯାଇଛି। ତେଣୁ ତେଣୁ 30% ହେଉଛି ଚାଷର ଏଇ ଯେଉଁ income 30%।
ପୁରା detail ଦଉଛି। 46% ହେଉଛି ଆକ୍ଚୁଆଲି ଆମର NSS sample survey କହୁଛି, କଲ୍ଟିଭେସନରୁ ଆସୁଛି ଆକ୍ଚୁଆଲି 46ରୁ 47%, ଆଉ ୱେଜେସ୍ରୁ ଆସୁଛି ଆବାଉଟ୍ 2-3ରେ, ଯେହେତୁ ଗୋଟେ ମରୁଡ଼ି ଥିଲା,
ବେଶୀ ଅଧିକା।
ସେଥିରେ ୱେଜେରେ ଆବାଉଟ୍ 40% ଆସିଯାଇଛି। ଆଉ ଲାଇଫ୍ ଷ୍ଟକ୍ ସେ ବର୍ଷ ଯେହେତୁ ମରୁଡ଼ି ଥିଲା, ଜମା 4%, ଆଉ ନନ୍ ଫାର୍ମରେ 11%। 12-13ରେ କ୍ରପ୍ରୁ ଆସିଛି 47%, ଆଉ ୱେଜେସ୍ରୁ କମିଗଲା ଯେହେତୁ ଏଇଟା ନର୍ମାଲ ଇୟର 32%, ଆଉ ଲାଇଫ୍ ଷ୍ଟକ୍ ଟିକେ ବଢ଼ିଛି 13%, ଯେଉଁଟାକି 2-3 ଥିଲା 4%, ଏବଂ ନନ୍ ଫାର୍ମଟା ବି କମିଯାଇଛି 8%। ଇନଫ୍ୟାକ୍ଟ କ୍ରପ୍ରୁ ଆସୁଛି on an average 50% of the total land। ଯେହେତୁ that was a drought year, ସେ କ୍ରପ୍ଟା ସେ ବର୍ଷ ଚାଷୀଙ୍କର ଇନକମ୍, ବିଭିନ୍ନ ଷ୍ଟଡି ଅଛି, ଅଦର ଷ୍ଟଡି ବି କରାହେଇଛି ସେଇ ବର୍ଷ ପାଇଁ, ଯେହେତୁ ଗୋଟେ ସିଭିୟର ଡ୍ରଟ୍ ହେଲା ସେଇ ବର୍ଷ, ଫାର୍ମ ଇନକମ୍ ଆବାଉଟ୍ 50% ଓଡ଼ିଶାରେ
ତାର ଅର୍ଥ ଆପଣ କହିବା କଥା ଗୋଟେ ଆମର ଓଡ଼ିଶାରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ କୃଷକ ଏବଂ କୃଷିର ମାନେ ଯେଉଁ ମେରୁଦଣ୍ଡ ଭାଙ୍ଗିଦିଏ। ତ ଏଇଟା ଜଗଦୀଶ ବାବୁ ଗୋଟେ ପ୍ରଶ୍ନ ଉଠିଲା।
ଏଇଟା ଓଡ଼ିଶା ପାଇଁ ଷ୍ଟଡି ହେଇନି, ଏଇଟା ଗୋଟେ ଜାତୀୟ ସ୍ତରରେ।
ଜାତୀୟ ସ୍ତରରେ ହେଇଛି, କିନ୍ତୁ ଓଡ଼ିଶାରେ ତ ଏଇଟା
ଓଡ଼ିଶାକୁ ତାକୁ ସେ ରେଫର
ଷ୍ଟେଟ୍ ୱାଇଜ୍ ହେଉଛି ଆଉ ଷ୍ଟେଟ୍
ହଁ, ନାଇଁ, ଏଇଟା ଜଗଦୀଶ ବାବୁ ଗୋଟେ କଥା ହେଉଛି, ଓଡ଼ିଶା ଗୋଟେ ରାଜ୍ୟ ସେଠି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ୟାର ପ୍ରମାଣ ଆମେ ପାଉଛେ ପ୍ରାୟ, କାରଣ ପ୍ରତି 2 ବର୍ଷରେ ମରୁଡ଼ି କିମ୍ବା ବାତ୍ୟା, ବନ୍ୟା ଏଟା ଲାଗି ରହୁଛି। ପ୍ରତି 3 ବର୍ଷରେ ନିହାତି ଭାବରେ ମରୁଡ଼ିଟା ହେବାଟା ହେବା ହିଁ ହେଉଛି ବା ବାତ୍ୟା ହେଉଛି, ବନ୍ୟା ହେଉଛି। ତ ଏଇଥିରେ କୃଷକର ଯେଉଁ ତାର ମେରୁଦଣ୍ଡ ଭାଙ୍ଗିଯାଏ, ତ ସେଇ ପରିସ୍ଥିତିରେ ଆମେ ଯଦି ଦେଖିବା 2010 ବା 11-12 ବା ଏଇ ତୁଳନା କରିଛନ୍ତି 2000, 2000, 2001 ବା 2001-2ରୁ 2011-12, ତାରି ଭିତରେ ନିଶ୍ଚିତ ଭାବରେ ଆମର 4-5 ଥର ମରୁଡ଼ି, ବନ୍ୟା, ବାତ୍ୟା ହେଇଛି। ତ ହଠାତ୍ ଏଇ କୃଷକଙ୍କର ଆୟଟା ଦ୍ୱିଗୁଣ ବଢ଼ିଗଲା, ଏଇଟା କେତେ ଯଥାର୍ଥ ରହୁଛି ଭାବୁଛନ୍ତି?
ଏଇଟା ପ୍ରଥମରୁ ମୁଁ ଯୋଉ କହିଛି ଯେ ଷ୍ଟାଟିଷ୍ଟିକ୍ସକୁ ନେଇକରି ଗୋଟେ ମ୍ୟାନିପୁଲେଟ୍ କରି କରି ଗୋଟେ ଚାଞ୍ଚଲ୍ୟକର
ଦ୍ୱିଗୁଣ ବଢୁ।
ତଥ୍ୟ
ତଥ୍ୟ ଗୋଟେ ଦିଆହେଉଛି। ଆଉ ଯୋଉଟା ଦିବାକର ବାବୁ କହିଲେ, ଖଣ୍ଡିଆ ବାବୁ କହିଲେ, ଦିବାକର ବାବୁ ଯୋଉଟା କହିଲେ ପରିଷ୍କାର ଭାବରେ ଯେ 2003 ବର୍ଷଟାକୁ ଗୋଟେ ବେସ୍ ଇୟର ହିସାବରେ ନେଲେ ଭ୍ରମାତ୍ମକ ହେବ।
ନେଇପାରିବେନି।
ଷ୍ଟାଟିଷ୍ଟିକ୍ସ ପ୍ରିନ୍ସିପଲ ଦୃଷ୍ଟିରୁ ସେଇଟା ଠିକ୍ ନୁହେଁ। ସେମିତି ଯଦି ସର୍ଭେ କରାଯାଇଥାନ୍ତା 2001 ଆଉ 2011, ସେ 10 ବର୍ଷ ଭିତରେ ଦେଖିଲେ ଚାଷୀର
ନା, ଏଇଟା ଜାତୀୟ ସ୍ତରରେ ଯେହେତୁ ନିଆହେଇଛି, ତେଣୁ ସେଇଟାକୁ ସରକାର ଉପସ୍ଥାପିତ କରୁଛନ୍ତି।
ଓଡ଼ିଶାର sample ପଡ଼ିଛି। ଜାତୀୟ ସ୍ତରରେ ସେଟା
କିନ୍ତୁ ସରକାର ଏକଥା ବି ଯଦି ପ୍ରକୃତରେ ସରକାର ଜନସ୍ୱାର୍ଥ ସରକାର ହେଇଥିବ, କୃଷକର ସ୍ୱାର୍ଥକୁ ଧ୍ୟାନ ଦେଉଥିବ, ତାହେଲେ ଏକଥା କେବେ କହିବାର ନଥିଲା।
ନାଇଁ, ସେ ଯାହା
ଏଇ ପ୍ରକାର ଗୋଟେ ଷ୍ଟାଟିଷ୍ଟିକ୍ସକୁ ଦେଇକରି ଯେ ପଞ୍ଚାୟତ ନିର୍ବାଚନ ଅଛି, ସମସ୍ତେ ସେଇ ସନ୍ଦେହ କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇଟା କୃଷି କ୍ୟାବିନେଟରେ ଏଇଟା ଚର୍ଚ୍ଚା କରି କରି ଗୋଟେ ଚାଞ୍ଚଲ୍ୟକର ଇଏ କରି କରି ଗୋଟେ ବାହାବା ନେବେ ସରକାର।
ଆମର ସ୍ୱାଧୀନତାର 6-7 ଦଶନ୍ଧି ପରେ ମଧ୍ୟ ଜଳସେଚନ ଯେଉଁ ବ୍ୟାପକ ବଢ଼ିବାର କଥା, ତା ବଢ଼ିନି। ଆମେ ଏବେ ବି ଏକ ତୃତୀୟାଂଶ ଜାଗାକୁ ଜଳ ଯୋଗାଇ ପାରୁନେ।
ଏକ୍ଜାକ୍ଟଲି ସେଇ କଥା ଯେ ଓଡ଼ିଶାରେ ଏତେ ପ୍ରାକୃତିକ ଜଳ ସମ୍ପଦ ଥାଇକରି ସେପଟେ ଛତିଶଗଡ଼ ସେ ଶହ ଶହ ସଂଖ୍ୟାରେ ଯେଉଁ check dam, small irrigation project, Mahanadi ଉପରେ 40-50 ଜାଗାରେ ବନ୍ଧ ବାନ୍ଧିକରି ପାଣି ଜଳସେଚିତ କଲା ବେଳକୁ ଆମେ ହୀରାକୁଦକୁ ଛାଡ଼ିଦେଇକି, ଯେଉଁ ପୁରୁଣା ତାକୁ ଛାଡ଼ିକରି ଆଉ କିଛି କରିପାରିନୁ।
କରିନି।
ମହାନଦୀ ଉପରେ ଗୋଟେ ଲିଫ୍ଟ ପଏଣ୍ଟ ବି, ମେଗା ଲିଫ୍ଟ ପଏଣ୍ଟ ନା ଖାଲି ଶୁଣି ଆସୁଛୁ, କାର୍ଯ୍ୟକାରୀ କୋଉଠି ହେବାଟା ଆମେ ଜାଣୁନୁ। ଆଉ ଏଇ ପ୍ରକାର ବି ଜଳସେଚନଟା ଗୋଟେ କି ଜଳସେଚନ କାହିଁକି, ଟୋଟାଲ ଏଗ୍ରିକଲଚର ସେକ୍ଟରରେ କୋଲ୍ଡ ଷ୍ଟୋରେଜ ଖୁଣ୍ଟିଆ ହଉ ଯେଉଁଟା କହୁଥିଲେ, କୋଲ୍ଡ ଷ୍ଟୋରେଜ ହେଇପାରିନି, ଜଳସେଚନ ହେଇପାରିନି। ମାର୍କେଟିଂ, ସମ୍ବଲପୁରରେ 2 ବର୍ଷ ତଳେ ଗୋଟେ ବଡ଼ ଇଭେଣ୍ଟ କରି କରି ଗୋଟେ ମେଗା ଏଇ ଯେଉଁ ସରି ହବ୍, ଭେଜିଟେବୁଲ ହବ୍ କଲେ। ସେ ଭେଜିଟେବୁଲ ହବ୍ଟା ଆଜି ଯାଏଁ ଖାଲି ସେ ନାମ ଫଳକରେ ରହିଯାଇଛି। ତ ଏଇ ପ୍ରକାର ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଇଆଡ଼େ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ ଚାଷୀମାନଙ୍କଠୁ ସଂଗ୍ରହ କରି କରି 1000 କୋଟି ପାଖାପାଖି ଟଙ୍କା ଧରିକରି ରଖିଛି, କିନ୍ତୁ ଟଙ୍କାଟେ ଖର୍ଚ୍ଚ ହେଉନି ଏଗ୍ରିକଲଚର ମାର୍କେଟିଂରେ।
ଟଙ୍କା ରଖିଲେଣି।
କୌଣସି ଜାଗାରେ ମଣ୍ଡି ଠିକ୍ ଫଙ୍କସନ୍ କରୁନି। ତ ଏସବୁ ସରକାର କେବଳ ଯେ ପ୍ରଚାର ସର୍ବସ୍ୱ ହେଇକରି କି ଲୋକଙ୍କୁ ଖାଲି ଗୋଟେ ମୁହାଁ ବୁଲେଇଲା ଭଳିଆ ନ ଯାଇକରି ଫିଲ୍ଡକୁ ଯାଆନ୍ତୁ, ଚାଷୀମାନଙ୍କ ସାଙ୍ଗରେ ଭେଟନ୍ତୁ, ମିଶନ୍ତୁ, କ'ଣ ସବୁ ସମସ୍ୟା ଅଛି, କ'ଣ ସବୁ ପ୍ରତିକାର ବ୍ୟବସ୍ଥା, ସେ ଦିଗରେ ପଦକ୍ଷେପ ନେବା ସେଇଟା ବହୁତ ଜରୁରୀ।
ନା, ଆଉ ଗୋଟେ ବଡ଼ କଥା ହେଲା ଯେ ଓଡ଼ିଶାରେ ଯେଉଁ ପ୍ରକୃତ ଚାଷୀ ଦେଖିବାକୁ ଗଲେ ଆପଣଙ୍କର ଭାଗ ଚାଷୀ, ଭାଗ ଚାଷୀଙ୍କର ଯେଉଁ ଅଧିକାର ରହିବା କଥା ରହିଛି, କାରଣ ଫସଲ ବୀମା ପାଇବେ ନାହିଁ, ବ୍ୟାଙ୍କରୁ ଋଣ ପାଇବେ ନାହିଁ, ଏ ସମସ୍ତ ସମସ୍ୟା ରହୁଛି। ଏବଂ ଓଡ଼ିଶାରେ ଅର୍ଦ୍ଧାଧିକ ଯେଉଁ ଜମି ଚାଷ କରନ୍ତି ଭାଗ ଚାଷୀ। ତ ଏଇ ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ମାନେ ପ୍ରକୃତରେ କୃଷିର ସ୍ଥିତିଟା କ'ଣ?
ଏଟା ଯୋଉ ଭାଗ ଚାଷୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ତାର ଠିକ ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଣୟନ କରିବା ପାଇଁ-
ଆସିବ, ଆସିଲା ପରେ ପୁଣି ଆପଣ ହବ, କିନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ଭାବୁଛନ୍ତି?
ନାଇଁ, ସେ ପ୍ରଣୟନ କରିବା ପାଇଁ କେନ୍ଦ୍ର ସରକାରଙ୍କର ପ୍ରେସର ରହିଛି। ତା ସତ୍ତ୍ୱେ ଏବେ ଯାଏଁ କୌଣସି ବିଶେଷ ଅଗ୍ରଗତି ହେଇନି।
ସେ କେତେ ହେଲାଣି, କେତେ ବର୍ଷ ହେଲାଣି?
ଆଉ ଭାଗ ଚାଷୀମାନଙ୍କର ସମସ୍ୟା କେବଳ ବାଧ୍ୟବାଧକତାରେ ସେମାନେ ଚାଷ କରୁଛନ୍ତି। ଆଉ ଯେଉଁ ସୁଇସାଇଡ୍, ଫାର୍ମର ସୁଇସାଇଡ୍ ହେଇଛି, ସେ ଭିତରେ ବି ଅନେକ ଭାଗ ଚାଷୀ। ଆଉ ଯେଉଁ ଓଡ଼ିଶା ପ୍ରାକୃତିକ ତାର ଜମି କି ତାର ଯେଉଁ ଉର୍ବରତା କି ପାଣିର ସୁବିଧା ଅନ୍ୟାନ୍ୟ ସବୁ ଥିବା ସତ୍ତ୍ୱେ ପ୍ରଡକ୍ଟିଭିଟି ଯେଉଁ ଏତେ ଲୋ, ଆଉ ଅଣ୍ଡାଠୁ ଆରମ୍ଭ କରି କରି ପ୍ରତ୍ୟେକ ଜିନିଷ ପାଇଁ ଆମେ ଯେଉଁ ନିର୍ଭର କରୁଛୁ ଅନ୍ୟ ରାଜ୍ୟମାନଙ୍କ ଉପରେ, ତା ପଛରେ ତ ଏଇଟା ଗୋଟେ ମୁଖ୍ୟ କାରଣ ଯେ ଭୂସଂସ୍କାରଟା ଆଜି ଯାଏଁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି। ଏବେ ଯାଏ ଫରେଷ୍ଟ ରାଇଟ୍ ଆକ୍ଟ, ନଗଡ଼ାର ଯେଉଁ ଘଟଣା, ଦୟନୀୟ ଘଟଣା ଯେଉଁ ଆସିଲା ନଗଡ଼ାର, ସେ ଯେତେ ଲୋକ ଯେଉଁ ମରିଛନ୍ତି, ଶିଶୁ କି ଯେତେ ଆଦିବାସୀ, ସମସ୍ତେ ଚାଷୀ। ସେମାନେ ଚାଷୀ, ସେମାନେ ଆଦିବାସୀ କେବଳ ନୁହନ୍ତି, ଆଦିବାସୀ ଚାଷୀ। ଆଉ ସେମାନଙ୍କର ସେ ଶିଶୁ ମୃତ୍ୟୁ ପଛରେ ଗୋଟେ ମୁଖ୍ୟ କାରଣ ତ ଥିଲା ଯେ ତାଙ୍କୁ ଲ୍ୟାଣ୍ଡ ରାଇଟ୍ ଯେଉଁଟା ଦେବା କଥା ଫରେଷ୍ଟ ରାଇଟ୍ ଆକ୍ଟରେ, ସେ ଜମି ଦିଆହେଇନଥିଲା। ଏ ଶିଶୁ ମୃତ୍ୟୁ ପ୍ରଚାରିତ ହେଲା ପରେ ଚେତା ପଶିଲା ଫରେଷ୍ଟ ଡିପାର୍ଟମେଣ୍ଟର, ଆଉ ସେମାନେ ସେ ଲ୍ୟାଣ୍ଡ ସେଟଲମେଣ୍ଟକୁ ଗଲେ।
ଆଚ୍ଛା।
ଆଗରୁ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥାନ୍ତା।
ଦୁଇ ହଜାର ତିନିରେ 2003ରେ ହେଉଛି highest farmer suicide in Odisha.
ଆଚ୍ଛା,
ରେକର୍ଡ ଅନୁସାରେ ମୋର ଦାନ୍ 380।
ଯଦି
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପାଖାପାଖି 1350 ଜଣ କୃଷକ ଆତ୍ମହତ୍ୟା କରିଛନ୍ତି 7 ଇୟର୍ସ, 2004ରୁ 11 ଭିତରେ, ଯୋଉଟାକି ମନ୍ତ୍ରୀ କହିଛନ୍ତି, ପ୍ରଦୀପ ମହାରଥୀ କହିଛନ୍ତି ଏଇଟା।
ଲାଷ୍ଟ 7 ଇୟର୍ସ। ନିଜେ ମିନିଷ୍ଟର। ସେ ଯୋଉ
ଏବଂ ସେଥିରୁ 150 ଜଣ ହେଲେ ମହିଳା କୃଷକ। ତ ନଟବର, ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ଆମର ଚାଷ ପାଇଁକା ଉତ୍ତମ ବିହନ ଦରକାର ଏବଂ ସରକାରଙ୍କର ଅଧୀନରେ ବିହନ କେନ୍ଦ୍ର ଗୋଟିଏ ବହୁତ ବଡ଼ ବୃହତ ବିହନ କେନ୍ଦ୍ର ବି ସୁକିନ୍ଦାରେ ଥିଲା, ତାକୁ ବି ବନ୍ଦ କରିଦିଆଗଲା।
ଶୁଣନ୍ତୁ, ଶୁଣନ୍ତୁ, ବିହନ ମୂଳ କଥା। ଆଚ୍ଛା, ଏମାନେ ଖାଲି ହାଇବ୍ରିଡ଼ ବିହନ, ବାହାର ବିହନ କାହିଁ, ଲୋକାଲ ବିହନ ମଧ୍ୟ ହେଇପାରିବ। ଚାଷୀ ମଧ୍ୟ ନିଜ ବିହନ ଉତ୍ପାଦନ କରି ରଖିପାରିବ। ସେ ପ୍ରଚେଷ୍ଟା ନ କରି ଖାଲି ବାହାରୁ କିଣିବା, ଏକିରିଆ ବିହନ ଯୋଗାଇବା, ସବସିଡ଼ି ପାଇବା କରି ଲୋକ ଚାଷୀ ବୁଝିଲେଣି। ଆମ ବାପ ଅଜା ଅମଳରେ ଆମେ ଚାଷ କରୁଛୁ, ଆମେ ଦେଖିଲୁ ବିହନ କିଣୁ। ଆଚ୍ଛା, ଓଡ଼ିଶାର ନୁହଁ, ସମଗ୍ର ଏସିଆର ସର୍ବବୃହତ ବିହନ ଫାର୍ମ ଥିଲା ଯାଜପୁର ଜିଲ୍ଲା ସୁକିନ୍ଦାଠାରେ। 1350 ଏକର ଜମିରେ ଚାଷ ହେଇଥିଲା। ଡକ୍ଟର ମହତା ଅମଳରେ ସେଇଟା ହେଇଥିଲା ବିହନ ଫାର୍ମ।
ସେଇ ବିହନ ଫାର୍ମ ଯେଉଁଠି ବିହନ ଅମଳ ହେଉଥିଲା, ସେ ଓଡ଼ିଶା ସରକାର ଯୋଗାଉଥିଲା, ଓଡ଼ିଶା ସରକାର ଯୋଗାଉଥିଲେ। ସେଇ ବିହନ ଫାର୍ମ ଜମି କାଟି କାଟିକିରି ତାକୁ ଏଫିସିଏଣ୍ଟ କାମ କଲେନି, କାଟି ଅଧେ ହର୍ଟିକଲଚର ଦେଇଦେଲେ, ହର୍ଟିକଲଚର ପଡ଼ିଆ ପକେଇଛି, କେତେ କେତେ ଗଛ ଲଗେଇଛି। ଏବେ କ'ଣ କରିଛନ୍ତି? ଗୋଟେ MOU sign ହେଇଛି, ଜୁଲାଇ ମାସରେ ହେଇଛି ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ସହିତ କରି, ତାହାରୁ 270 ଏକର ଜମି ହ୍ୟାଣ୍ଡ ଓଭର କରିଦିଆଗଲା। କାହାକୁ ନା ନ୍ୟାସନାଲ୍ ସିଡ୍ କର୍ପୋରେସନ୍। ସେଠି ସେ ବିହନ କରି, କେଉଁ ବିହନ କରିବେ ନା ବିହନ ଚାଷ କରିବେ ଆପଣ ଇଏ ଡାଲି ଆଉ ତୈଳବୀଜ। ମୁଁ ସେ ଫାର୍ମ ନିଜେ ଯାଇଛି। 200 ଯେଉଁ ସେ ଯେ ବିହନ ଫାର୍ମରେ କୌଣସି ମତେ ଅଳ୍ପ ଜମି ଛାଡ଼ିଲେ ବର୍ଷା ଦିନେ କଦାପି ଆପଣ ଡାଲି କିମ୍ବା ଇଏ ହେଇପାରିବନି, ତୈଳବୀଜ ହେଇପାରିବନି। ଅଧା ଜମି ନିଶ୍ଚିତ ଭାବରେ ଧାନ ଚାଷ ହେବ, କାହିଁକି ଖାଲ ଜମି ସବୁ। କାହିଁକି ମୁଁ ଜଣେ ଏଗ୍ରିକଲଚର ଷ୍ଟୁଡେଣ୍ଟ, ଦେଖିଲେ ହେଇପାରିବନି। ତାଙ୍କୁ ଦେଇଛନ୍ତି, କ'ଣ ଚାଷ କରିବେ ନା ଚାଷ କରିବେ ଡାଲି ଆଉ ତୈଳବୀଜ। କିନ୍ତୁ ତାହେଲେ ସେ ବର୍ଷା ଦିନ ସେଠି କ'ଣ ହେବ, କ'ଣ ହେବ? ଆଚ୍ଛା, ଯାହା ଦେଖିବେ ଆପଣ, ମୁଁ ପୁରା ଷ୍ଟଡ଼ି କରିଛି, ଗୋଟେ ଲେଖା ମଧ୍ୟ ଲେଖିଛି ଏଥିରେ ସମ୍ବାଦରେ। ତା ଦେହରେ 270 ଏକର ଜମି ତାକୁ ଲିଗାଲି ତାକୁ ଯେଉଁ ଆଗ୍ରିମେଣ୍ଟ ଦେଇଦେଲେ। ତାପରେ କ'ଣ କଲେ? ବାକି ଯେଉଁ 270 କି 500 ଏକର ଜମି ଥିଲା, ତାକୁ ୱିଦାଉଟ୍ MOU ତାକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। କାହାକୁ ନା ବାଧ୍ୟ କରି ପୁଣି ସିଡ୍ କର୍ପୋରେସନକୁ। ସେଇଠୁ ସବୁ ଷ୍ଟାଫ୍ ଉଠେଇଛନ୍ତି, ଷ୍ଟାଫ୍ ମାନେ ଛାଡ଼ି ପାରିଲେ। ଷ୍ଟାଣ୍ଡିଂ କ୍ରପ୍ କଲେ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଅ। ଷ୍ଟାଣ୍ଡିଂ କହିଲେ ତୁମେ ଗୋଟିଏ ପଇସା ଖର୍ଚ୍ଚ କରିପାରିବନି ଷ୍ଟାଣ୍ଡିଂ କ୍ରପ୍ ମେଣ୍ଟେନ୍ କରିବା ପାଇଁ। ଆପଣ ଯାହା ଦେଖନ୍ତୁ, ତାକୁ ହ୍ୟାଣ୍ଡ ମାନେ ଆଗ୍ରିମେଣ୍ଟ 270, କିନ୍ତୁ ସବୁ ଯାକ ହ୍ୟାଣ୍ଡ ଓଭର କରିଦେଲେ, ସବୁ ଷ୍ଟାଫ୍ ଉଠେଇ ଦେଇକି ଅନ୍ୟ ଆଡ଼େ ପୋଷ୍ଟିଂ କରିଦେଲେ। ସେ ଷ୍ଟାଣ୍ଡିଂ କ୍ରପ୍ ଆପଣ ଯେଉଁ ଅଛି, ମାନେ ଯେଉଁ ଗ୍ରାଉଣ୍ଡ ନଟ୍ କହିଥିଲା, ମୁଁ ଦିନେ ଯାଇ ଦେଖିଛି, ଏତେ ଆଣ୍ଠିଏ ଘାସ ସବୁ ନଷ୍ଟ ହେଇଗଲା, ଧାନ ମଧ୍ୟ ମରିଗଲା, ଧାନ ରୋଇ ପାରିଲେନି। ଏଇଭଳିଆ ଦେଶର ସ୍ଥିତି। ପୁଣି କ'ଣ ହେବ ନା ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ନିଜେ କରିବନି, ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ଗୋଟିଏ କମ୍ପାନୀକି ଦେଇଛି, ସବଲିଜ୍ ଦେଇ। ଦେଖନ୍ତୁ, କୌଣସି ଆଗ୍ରିମେଣ୍ଟ ନାହିଁ। ତାପରେ ସେଠି 400 ଶ୍ରମିକ, ସମସ୍ତେ ହେଉଛନ୍ତି ଆଦିବାସୀ, ହରିଜନ, OBC କ୍ଲାସ୍ର ଲୋକ ସବୁ। ଆଦରୁ 80 ଭାଗ ହେଉଛନ୍ତି ମହିଳାମାନେ। ମୁଁ ଯାଇଥିଲି, ଏଠିକି ଯାଇଥିଲି, ସେଠି ମାନେ ଏଠି ଗୋଟେ ବିକ୍ଷୋଭ କରିଥିଲେ ସେମାନେ। ବର୍ତ୍ତମାନ
ଏଇଟା ପ୍ରମାଣ କରୁଛି କି ନବୀନ ପଟ୍ଟନାୟକ ସରକାର ଚାଷୀଙ୍କ ପ୍ରତି ବିମୁଖ?
ବିମୁଖ, ଦୋମୁହାଁ ନୀତି। ଆଡ଼େ ଆଡ଼େ କହୁଛନ୍ତି ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା କହିଲା ବେଳେ ପୁଣି ନ୍ୟାସନାଲ୍ ସିଡ୍ କର୍ପୋରେସନ୍ କେନ୍ଦ୍ରର, ତାକୁ କାହିଁ ତାଙ୍କ ଶରଣ କାହିଁ ପଶିଛ, ତାଙ୍କୁ କାହିଁ ଦେଇଛ? ଆଡ଼େ କହୁଛ କେନ୍ଦ୍ର ଅବହେଳା କରୁଛି, ତାହେଲେ ତମର ଓଡ଼ିଶା ସିଡ୍ ଷ୍ଟେଟ୍ ତାକୁ ଦେଲନି, ତା କାହିଁ କରିଛ? ଷ୍ଟାଫ୍ ଉଠେଇଦେଲେ। ସିଏ ହେଉଛି ତାର ହେଉଛି ପ୍ରକ୍ରିୟାଟା ହେଉଛି ମାନେ ପ୍ରାଇଭେଟାଇଜେସନ୍। ମୁଁ ଗୋଟେ ଆପଣ ସତ କଥା ଏଇଟା, କେତେ ବର୍ଷ ତଳେ ମୋର ଜଣେ ବନ୍ଧୁ ଥିଲେ, ଡାଇରେକ୍ଟର ହର୍ଟିକଲଚର ଥିଲେ, ଆଉ ଜଣେ ସେଠି ଗୋଟେ ଯେତେବେଳେ ଥିଲେ କିଏ ନା ଆମର ଘଡ଼େଇ ଥିଲେ ଅର୍ଥମନ୍ତ୍ରୀ, ଗୋଟେ ନୋଟ୍ ପ୍ରିପେୟାର ଥିଲା, ସବୁ ଯାକ ଫାର୍ମକୁ ବିକିଦେବେ। କେତେବେଳେ ଅବସ୍ଥା ଥିଲା ସେଇଟା, ଗୋଟେ ନୋଟ୍ ପ୍ରଡ୍ୟୁସ୍ ହେଲା କେଉଁଠି ନା କ୍ୟାବିନେଟ୍ କମିଟିରେ। କିନ୍ତୁ ସେତେବେଳେ ସମ୍ପୃକ୍ତ ଏଗ୍ରିକଲଚର ମିନିଷ୍ଟର ତାକୁ ଜାଣିନଥିଲେ। ସେତେବେଳେ ପଢ଼ିଲେ, ସିଏ ମାନେ ପୁରା ଅବାକ ହେଇଗଲେ। ସେ କହିଲେ, ମୋ ୱିଦାଉଟ୍ ମାଇ ନଲେଜ ତୁମେ କେମିତି କଲ? ସେଇଠି ସେ କ୍ୟାବିନେଟ୍ ପ୍ରଶ୍ନ କଲେ, ପଚାରିଲେ। ଯେତେବେଳେ ଆମର ଥିଲେ କିଏ ଆମର ଯିଏ ଥିଲେ ଇଏ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଥିଲେ ହରିଚନ୍ଦନ, ତାଙ୍କୁ ବିଶ୍ୱ ହରିଚନ୍ଦନ ପଚାରିଲେ, କହିଲେ ଆପଣ କହିଲେ ଯିଏ ସେ ଗୋଟେ ସେ ତ ଜାଣନ୍ତି, ସେ ଯେଉଁ ମନ୍ତ୍ରୀ ଥିଲେ କି ନା ସୁରେନ୍ଦ୍ର ନାୟକ, ସେ ତ ଭିନ୍ନ ପ୍ରକାର ଲୋକ ଦେଖିଲେ। ସେ ତାଙ୍କୁ କୁଆଡ଼େ ପଚାରିଲେ, ହରିଚନ୍ଦନ ବାବୁ କହିଲେ ଯେ ଜମି ବିକେ କବରା ତା ନାଁ ନା ବାୟା। ସେ ମୋତେ ସେ ମୁଁ ତାଙ୍କ କଥା କହିଛି, ତା ବାୟା କହନ୍ତି ନା ଆମ ଚିଫ୍ ମିନିଷ୍ଟର ବାୟା ହେଇଯିବେ ଜମି ବିକିବା ପାଇଁ। ତା ସେଇଟା କ୍ୟାନସଲ୍ ହେଲା, ସେଇଟା ବ୍ୟାକ୍ ଡୋରରେ ଚାଲିଥିଲା ବିକ୍ରି କରିଦେବା ପାଇଁ ସବୁ। ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଠି ଦେଖନ୍ତୁ, ସିଡ୍ କର୍ପୋରେସନ୍ ହେଲା, ସିଡ୍ ଲିଜ୍ କରି ଗୋଟେ ବାହାର ପ୍ରାଇଭେଟ୍ କମ୍ପାନୀ କି ବର୍ତ୍ତମାନ ହେଉଛି ସେ ଅଲ୍ଟିମେଟଲି ନେବ। ଆପଣ ଷ୍ଟଡ଼ି କରି ପାଗଳ ହେଇଯିବେ। ତାଙ୍କୁ କାହିଁ ସବସିଡ଼ି ଦିଆଯିବ? ସେ ଯେଉଁ ବିହନ ଉତ୍ପାଦନ କରିବେ, ଯେଉଁ ରେଟ୍ ମାର୍କେଟ କିଣିବେ, ବିହନ କର୍ପୋରେସନ୍ ଓଡ଼ିଶାକୁ ସେ ରେଟ୍ ଦେବ। ତାହେଲେ ତାଙ୍କୁ କାହିଁ ଇରିଗେସନ୍ ସବସିଡ଼ି ଦିଆଯିବ? ତାଙ୍କୁ କାହିଁ ପ୍ରଡକ୍ସନ୍ ସବସିଡ଼ି ଦିଆଯିବ? ମୁଁ ଚାଷ କରୁଛି, ମୁଁ ଜଣେ ରେଜିଷ୍ଟର୍ଡ ଫାର୍ମର, ମୋଠୁ ଓଡ଼ିଶା ସିଡ୍ କର୍ପୋରେସନ୍ ବିହନ ଆଣୁଛି, ମୋତେ ଯେଉଁ ରେଟ୍ ତାକୁ ସେ ରେଟ୍ ଦେବ। ତାହେଲେ ତାକୁ କାହିଁ ଦିଆହେଉଛି? ମାଗଣା ଜମି ଦିଆହେଲା, ଲିଜ୍ କିଛି ପଇସା ଆଦା କରାହେଉନି। ତାପରେ
ଏବଂ ଓଡ଼ିଶାର ଯେଉଁ ଚାଷୀ ସେମାନେ ସେଠି କାମ କରିବେ କି ନାହିଁ, ସେଇଟା ବି ସନ୍ଦେହ।
ତାଙ୍କୁ କରି ଦିଆଯାଉନି। ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ସେ କରି ତାଙ୍କୁ ଆଲାଉ କରିଦିଆଯାଉନି। କୌଣସି ଆଗ୍ରିମେଣ୍ଟରେ କୌଣସି ନାହିଁ। ଏକ୍ଜିଷ୍ଟିଂ ଯେଉଁ ଲେବର କ'ଣ କୌଣସି ଆଗ୍ରିମେଣ୍ଟ କିଛି ଲେଖା ନାହିଁ। ଏମିତି ଚାଲିଛି। ତେଣୁ ଏ କୌଣସି ଖାଲି ଆମେ କାହିଁ ଗଭର୍ଣ୍ଣମେଣ୍ଟ ଦାୟୀ କରିବା? କୌଣସି ମୁଁ ବହୁତ ପଲିଟିକାଲ ପାର୍ଟି ପାଖକୁ ଯାଇଛି, ତାଙ୍କୁ କହିଛି ଦେଖ ମୋ ଲୋକ ମରିଯିବେ, ଦେଶର ଅବସ୍ଥା। ମୁଁ କିଛି ଭଲ ରେସ୍ପନ୍ସ ପାଇନି। ମୁଁ ନିଜେ ତିନିଥର ଗଲିଣି, ମୁଁ ଆର୍ଟିକଲ ଲେଖିଣି, ମୁଁ ଚିଫ୍ ମିନିଷ୍ଟର ଚିଠି ଲେଖିଛି, ଚିଫ୍ ମିନିଷ୍ଟର ଚିଠି ଲେଖିଛି ମଧ୍ୟ, ଏଇ ସମସ୍ୟା ନେଇ ଆପଣ ଦେଖନ୍ତୁ କାହିଁ କେଉଁ ପରିସ୍ଥିତିରେ କିଏ ଡିସିସନ୍ ନେଲା, କ'ଣ ଯଥାର୍ଥତା ଅଛି। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟକୁ ପୁରା ବନ୍ଦ କରିଦେଲେ, ଗଭର୍ଣ୍ଣମେଣ୍ଟର ଯେଉଁ କାହିଁ ସେ ଗୋଟେ ହିସାବ ବାହାରିଥିବ, ଗୋଟେ ହିସାବ ବାହାରିଥିବ, ଜଣିକେ ନୋଟ୍ ଲେଖିଥିବ, ଅଫିସିଆଲ ନୋଟ୍ ଲେଖିଥିବ, ଯେ ନୋଟ୍ ଲେଖି କହିଥିବ ଯେ ଏଇଟା ଲାଭ ହେଉନି, ଏଇଟା କ୍ଷତି ହେଉଛି।
କାହାର ଲାଭରେ, କାହାର ସ୍ୱାର୍ଥରେ?
ତେଣୁ ସେ କିଏ ଡିସିସନ୍ ନେଲା? କିଛି ନାହିଁ। କେଉଁ ମୁଁ ବହୁତ ମୁଁ ଚିଫ୍ ମିନିଷ୍ଟର ଲେଖିଲି, କେତେ ଏମ୍ଏଲ୍ଏ କହିଲି, କେତେ ପୂର୍ବତନ ନେତାଙ୍କୁ କହିଲି, କିନ୍ତୁ ମୁଁ ଯେଉଁ
ଏଇଟା ତ ଗୋଟିଏ ପ୍ରଶ୍ନ। ପ୍ରଥମ କଥା ହେଲା, ଆମେ ଯଦି ଦେଖିବା ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ, ଡକ୍ଟର ନାୟକ, ଓଡ଼ିଶାର କୃଷି ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ଅଛି।
ବହୁତ ପଛରେ ଅଛି।
ଏବଂ ଏଥିପାଇଁକା ନିଶ୍ଚିତ ଭାବରେ ପ୍ରଶାସକ, ରାଜନେତା ଏବଂ ନୀତିର ଅଭାବ ରହୁଛି। ଏମାନେ ଦାୟୀ ଏବଂ ନୀତିର ଅଭାବ ରହୁଛି। ତ ଆପଣ ଭାବୁଛନ୍ତି କି ଆମର ଏମିତି ଯଥେଷ୍ଟ ଗବେଷଣା ହେଇଛି ଓଡ଼ିଶାର କୃଷିକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାର କୃଷିରେ ଯଥେଷ୍ଟ ଅଭିବୃଦ୍ଧି ଆଣିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କୃଷିକୁ କି ପ୍ରକାରର ତାକୁ ଆପଣଙ୍କୁ ମାନେ ତାର ପ୍ରଗତି ପାଇଁ କ'ଣ ସବୁ ପଦକ୍ଷେପ ନେବା ଉଚିତ ଭାବୁଛନ୍ତି?
ଆ ପାଇଁ ଓଡ଼ିଶାରେ ୱାର୍ଲଡ ବ୍ୟାଙ୍କର ସହାୟତାରେ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ଧରି ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ରିସର୍ଚ୍ଚ କରାହେଇଛି ଏବଂ ଭଲ ରିସର୍ଚ୍ଚ କରାହେଇଛି ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚରେ ଓଡ଼ିଶା ରିସର୍ଚ୍ଚକୁ ଗୋଟେ ରେଫରେନ୍ସ ଦେଇଛନ୍ତି। ସେ ରିସର୍ଚ୍ଚ ହିଁ ଗୋଟେ ଡକୁମେଣ୍ଟ ହେଇଛି ଯେ କେଉଁ ଜିଲ୍ଲାରେ କେଉଁ ଟାଇପ୍ର କ୍ରପ୍ ହେବ, କେଉଁ କ୍ରପିଂ ପ୍ୟାଟର୍ନ ହେବ, କେଉଁ ଭେରାଇଟି ହେବ, ସେ ଗୋଟେ ଡକୁମେଣ୍ଟ ହେଇଛି। ତାକୁ ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଦେଖିବା ଉଚିତ। ଯେତେବେଳେ ଗୋଟେ କ୍ରପ୍ ପ୍ଲାନିଂ କରୁଛନ୍ତି, ଯେତେବେଳେ ଏଗ୍ରିକଲଚର ବଜେଟ୍ କରୁଛନ୍ତି, ସେ ବହିଟାକୁ ଦେଖିବାକୁ ଉଚିତ। ଗୋଟେ ବହିଟା ବି ପବ୍ଲିଶ ହେଇଛି, ସେଟା ରିସର୍ଚ୍ଚ ଫର୍ମରେ ଥିଲା। ତାକୁ 7-8 ବର୍ଷ ତଳେ ଗୋଟେ ବହି ହେଇଛି।
ପପୁଲାର।
ଗୋଟେ ନାଇଁ, ଗୋଟେ ପବ୍ଲିଶ ଡକୁମେଣ୍ଟ ହେଇଛି।
ଗୋଟେ ସାଧାରଣ ଲୋକ ପଢ଼ିପାରିବେନି।
ସାଧାରଣ ଲୋକ ପଢ଼ିପାରିବେ। ଗୋଟେ ଡକୁମେଣ୍ଟ ହେଇଛି ଯେଉଁଟାକି ସବୁ ଜିଲ୍ଲା ପାଇଁ କ'ଣ ରିସର୍ଚ୍ଚ ଗବେଷଣାଗତ ଅଛି, ଧାନ କେଉଁ ଭେରାଇଟି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେବ, ଫ୍ରୁଟ୍ସ କେଉଁ କେଉଁ ଭେରାଇଟି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେବ।
ଆପଣଙ୍କର ସେଇଠି ପାଣିର ସ୍ତର, ଜଳବାୟୁ, ଅନେକ agroclimatic zone,
ସବୁ ଆଗ୍ରୋକ୍ଲାଇମେଟିକ୍ ଜୋନ୍ ନେଇ ଗୋଟେ ରିସର୍ଚ୍ଚ କରାହେଇଛି। ୱାର୍ଲଡ ବ୍ୟାଙ୍କର ଗାଇଡାନ୍ସରେ ହେଇଛି ସେଇଟା ଏବଂ ଦୀର୍ଘ ଏଇଟା 20 ବର୍ଷର ଗୋଟେ ସେ ଗବେଷଣାଟା ଭେରି ଷ୍ଟାଣ୍ଡାର୍ଡାଇଜ, ସେଥିରେ ଡେଭିଏସନ୍ ହେବନି, କାହିଁକିନା ଗୋଟେ ଲଙ୍ଗ ଟର୍ମ ସେ ରିସର୍ଚ୍ଚ ହେଇଛି ଏବଂ ସେ ଗବେଷଣାଗତ ତଥ୍ୟ ଓୟୁଟିରେ ଏପର୍ଯ୍ୟନ୍ତ ଅଛି। ତାକୁ ଆକ୍ଚୁଆଲି ଭଲ ଭାବରେ ବ୍ୟବହାର କରୁନାହାନ୍ତି ଏବଂ ୟୁଜ୍ କରୁନାହାନ୍ତି। ମୁଁ ଗତ 2 ବର୍ଷ ତଳେ ଗୋଟେ ଅନଇରିଗେଟେଡ଼ ଜିଲ୍ଲାକୁ ଯାଇଥିଲି, ଗୋଟେ ପର୍ପୋଜରେ ଯାଇଥିଲି। ସେଠି କେତେଜଣ ଚାଷୀକି ଦେଖିଲି, ସେମାନେ କ'ଣ ସେ ଜାଗାରେ ସ୍ୱର୍ଣ୍ଣ ସବୱାନ ଗୋଟେ ଧାନ ଭେରାଇଟିକି ଡେମନଷ୍ଟ୍ରେସନ୍ ପାଇଁ ଦିଆହେଇଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଚ୍ଛା, ଆପଣଙ୍କୁ କେମିତି ନା ସରକାର କହିଛନ୍ତି? ଆଚ୍ଛା, ସ୍ୱର୍ଣ୍ଣ ସବୱାନ ସେଠି ହେବା କଥା ନୁହେଁ। Swarna Sub 1 is release for a specific climatic situation, ମାନେ ଯେଉଁଠି ଫ୍ଲଡ୍ ହେଉଥିବ, 8-10 ଦିନ ପାଣି ବୁଡ଼ି ଯାଉଥିବ, ସେଇ ଜାଗାରେ ସେଟା ହେବ। ସେଇଟା ଗୋଟେ ଅନଇରିଗେଟେଡ୍ ଏରିଆରେ ଏଇ ଡେମନଷ୍ଟ୍ରେସନ୍ କରାହେଇଛି ନା ଆମକୁ ଗଭର୍ଣ୍ଣମେଣ୍ଟ ଫୋର୍ସ କରିଛି। ତାମାନେ ସେମାନେ ଦେଖୁନାହାନ୍ତି ସେଇଟା ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଲିଜ୍ ହେଇଛି ସ୍ୱର୍ଣ୍ଣ ସବୱାନ ଏବଂ ସ୍ୱର୍ଣ୍ଣଠୁ ଆର ଇଲ୍ଡ ବି ଟିକେ କମ୍ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ କହୁଛି ନା ସେ ସ୍ୱର୍ଣ୍ଣକୁ ବନ୍ଦ କରିଦିଅ, ସ୍ୱର୍ଣ୍ଣ ସବୱାନକୁ ଆମେ release, because International Rice Research Institute ଏ ଭେରାଇଟି ବାହାର କରିଛି। ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବାହାର କରିଛି ଫର୍ ସ୍ପେସିଫିକ୍।
କିନ୍ତୁ ସେ ପ୍ରକୃତର ଓଡ଼ିଶାର ଭୌଗୋଳିକ ସ୍ଥିତି ନେଇକି ସେ ତା ଠିକ୍ କି, ସେଇଟା ହେଉଛି ପ୍ରଶ୍ନ।
ନାଇଁ, ସେଟା ଠିକ୍।
ପର୍ଟିକୁଲାରଲି ଗୋଟେ ଜିଲ୍ଲାର।
ନାଇଁ, ସେଇଟା ସେଠି ହେଇପାରିବନି। ଆମର ହାର୍ଡଲି ସ୍ୱର୍ଣ୍ଣ ସବୱାନ ଓଡ଼ିଶାରେ 50ରୁ 60 ହଜାର ହେକ୍ଟର ଜମିରେ ତାର ପସିବିଲିଟି ଅଛି, କିନ୍ତୁ ତାକୁ ଗୋଟେ ମାସିଭ ସ୍କେଲରେ କରିବା ଦ୍ୱାରା କ'ଣ କି ସ୍ୱର୍ଣ୍ଣଟାକୁ ସବଷ୍ଟିଚ୍ୟୁଟ୍, ସ୍ୱର୍ଣ୍ଣ ହେଉଛି so far is the best variety for Odisha, ବହୁତ ହାଇ ଇଲ୍ଡର। ତାକୁ ଇମ୍ପ୍ରୁଭମେଣ୍ଟ କରାଯାଇ ପାରିଥାନ୍ତା। ତାଙ୍କୁ ଇମ୍ପ୍ରୁଭମେଣ୍ଟ କରା ନଯାଇ ତା ଜାଗାକୁ ତାକୁ ସବଷ୍ଟିଚ୍ୟୁଟ୍ କରୁଛନ୍ତି by other lower yielding varieties। ଇଏ ବି ଗୋଟେ ଏ ବି ସବୁ ବିଷୟ ଗୁଡ଼ାକ ସବୁ ଆକ୍ଚୁଆଲି ଯେଉଁମାନେ କ୍ରପ୍ ପ୍ଲାନିଂ କରୁଛନ୍ତି, ତାଙ୍କ ପାଖରେ ତଥ୍ୟ ରଖିକିରି ଆକୁ ଦେଖିକିରି ପ୍ଲାନିଂଟା କରିବା କଥା। ଯାହା ହେଉନା କାହିଁକି, ବର୍ତ୍ତମାନ ଏଗ୍ରିକଲଚର ଯେଉଁ ସିଚୁଏସନ୍ ଅଛି, ଆମେ ଆଜି ଦେଖିବା ଓଡ଼ିଶାରେ ଗୋଟେ ରାଇସ୍ ପ୍ରଡକ୍ଟିଭିଟି 20 କୁଇଣ୍ଟାଲ ଭିତରେ ଅଛି, ପଞ୍ଜାବ ତାମିଲନାଡ଼ୁରେ 40 କୁଇଣ୍ଟାଲ, ୱେଷ୍ଟବେଙ୍ଗଲ ଆନ୍ଧ୍ରପ୍ରଦେଶରେ 30 କୁଇଣ୍ଟାଲ। ତେଣୁ ଆମକୁ ସେଇଟାକୁ ଦେଖ, ନହେଲେ କ'ଣ ହେଉଛି, ଆମର ଜାତୀୟ ସ୍ତରରେ ବଜାରରେ ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍।
ନାଇଁ, ସେଇ ଦୃଷ୍ଟି ଦେଖିବାକୁ ଗଲେ ଆପଣ ଯେଉଁ କଥା କହିଲେ, ଯେଉଁ ଆମର ଯେଉଁ ଧରନ୍ତୁ ଉତ୍ପାଦିକା ଆମର କମ୍ ଅଛି, କିନ୍ତୁ ଏ ବି ସତ ଯେ ଆମର ସାର ପ୍ରୟୋଗ ଏବଂ ଆପଣଙ୍କର ଯେଉଁ
ଆମେ ସାର ପ୍ରୟୋଗ କରୁଛୁ।
କୀଟନାଶକ ଔଷଧ କମ୍ ମଧ୍ୟ ହେଉଛି।
ଆମେ ସାର ପ୍ରୟୋଗ କରୁଛୁ 60 କେଜି ପର ହେକ୍ଟର।
ନା, ଆମେ କମ୍ ହେଉଛି।
ଆମର କମ୍ ହେଉଛି।
Whereas
Andhra Pradesh 260।
225 quintal.
25।
ଆଚ୍ଛା, ଆମେ ସେମିତି କିଛି ବ୍ୟସ୍ତ ହବାନି ଏଥିରେ।
ୱେଷ୍ଟବେଙ୍ଗଲ ବି ବେଶୀ।
ଏମାନେ ଏତେ ସାର ୟୁଜ୍ କରୁଛୁ ବୋଲି ବ୍ୟସ୍ତ ହବାର କିଛି ନାହିଁ। ଚାଇନା ୟୁଜ୍ କରୁଛି 400 quintal, 400 kg, 400 kg per hectare China use କରୁଛି, ଆମେ 50 କେଜି କରୁଛୁ। ତେଣୁ ଆମେ କେମିତି ଭାବିବା ଆମ ଚାଇନାର ଆଭରେଜ ଇଲ୍ଡ 6-7 ଟନ୍ ହେଉଛି? ତେଣୁ କ୍ରପ୍ର ଗୋଟେ ପୋଟେନ୍ସିଆଲିଟି ଅଛି। ଆମେ ଯଦି ଫର୍ଟିଲାଇଜର ଗୋଟେ ଲେଭେଲକୁ ନ ଦେବା।
ତ ଆମେ ଏଥିରୁ ଯେଉଁ ଡକ୍ଟର ନାୟକ କହୁଛନ୍ତି, ଯଦି ସବୁ ଓଡ଼ିଶାକୁ ଯଦି ଆମେ ଜୈବିକ ରାଜ୍ୟ ବୋଲି ଘୋଷଣା କରିକି, ଆମେ ଯେହେତୁ କମ୍ ସାର କରୁଛୁ, କମ୍ ଇଏ କରୁଛୁ, ତାହେଲେ ଗୋଟେ ଅଲଗା ଟାଇପ୍ର ହେବନି କି?
ବିଲକୁଲ, ସେଇ ଦିଗରେ ଆମର ଯେଉଁ ସମ୍ଭାବନା ଅଛି, ଯେଉଁ ମାର୍କେଟିଂ କରିବା ପାଇଁ, ଯେ ଓଡ଼ିଶା ପ୍ରାକୃତିକ ଭାବରେ ଏବେ ବି ଅନେକ ଅଞ୍ଚଳରେ, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲା, କନ୍ଧମାଳ ହଳଦୀକୁ ଜୈବିକ ସାର୍ଟିଫିକେସନ୍ କଲା ପରେ ତାର ଯଦିଓ କନ୍ଧମାଳର ଯେଉଁ ତାର ଯେଉଁ ଏମିତି ମାନ ଦୃଷ୍ଟିରୁ ଦେଖିଲେ କନ୍ଧମାଳ ହଳଦୀଟା ଅନ୍ୟାନ୍ୟ ହଳଦୀ ଅପେକ୍ଷା ରାଷ୍ଟ୍ରୀୟ ସ୍ତରରେ ଏତେ ଭଲ ନୁହେଁ, କିନ୍ତୁ because of the organic certification international market ନେଇଛି, ଚାଷୀଙ୍କର ଆୟ ବଢ଼ିଛି। ସାରା ଓଡ଼ିଶାରେ କନ୍ଧମାଳର ଯେଉଁ କୃଷି ଆୟଟା, ଚାଷୀମାନଙ୍କର ଆୟଟା ଗୋଟେ ବର୍ଷ 2 ବର୍ଷ ତଳେ ସର୍ବାଧିକ ଥିଲା।
ତାର କ୍ୟୁମିନ୍ ପରସେଣ୍ଟେଜ କ୍ୟୁମିନ୍ ପରସେଣ୍ଟେଜ ଇଣ୍ଟରନ୍ୟାସନାଲରେ ଯେଉଁ ସବୁ ଟର୍ମେରିକ ପ୍ରଡକ୍ସନ ହେଉଛି, କନ୍ଧମାଳର ହଳଦୀର ସେ କ୍ୟୁମିନ୍ ପରସେଣ୍ଟେଜଟା ଅଧିକା ଅଛି, ଯୋଉଟା ରେଟ୍ ଯୋଉଟା ପାଇଁ ଆମେ ହଳଦୀ ୟୁଜ୍ କରୁଛେ।
ତ ଏଇ ଯେଉଁ ଅର୍ଗାନିକର ଯେଉଁ ପୋଟେନ୍ସିଆଲ ଅଛି, ତାକୁ ଆମେ ନେଇପାରିବା।
ତ ଜୈବିକ ଆମେ କାହିଁ ନ ରାଜ୍ୟଟାକୁ ଜୈବିକ କାହିଁ ଘୋଷଣା
କରାଯାଇପାରିବ, ଜୈବିକ କରାଯାଇପାରିବ। ତା ବାହାରେ ଜୈବିକ ଯେ ପ୍ରତ୍ୟେକ କ୍ରପ୍ ନ ହଉ କି ଟୋଟାଲ ରାଜ୍ୟଟା ଜୈବିକ ନ ହଉ, କିନ୍ତୁ ଓଡ଼ିଶାର ଅନେକ 60-70% ପ୍ରଡ୍ୟୁସେସକୁ ଆମେ ଜୈବିକ କରିପାରିବା। ଆଦିବାସୀ ଅଞ୍ଚଳରେ ଯେତେ ବିଭିନ୍ନ ପ୍ରକାର ମିଲେଟ୍ସ, ବିଭିନ୍ନ ପ୍ରକାର ଅଏଲ୍ ସିଡ୍ସ, ବିଭିନ୍ନ ପ୍ରକାର ଯେଉଁ ପଲସେସ୍ ଜୈବିକ।
ନଟବର ଭାବୁଛନ୍ତି ଏ ଠିକ କଥା?
ନାଇଁ, ଜୈବିକ ନାଇଁ, ଦିଟା, ଜଣେ ଗ୍ରୁପ୍ କହୁଛନ୍ତି ଯେ ସାର ନଦେଲେ ହେବନି, ଆଉ ଜଣେ କହୁଛନ୍ତି ଜୈବିକ ଚାଷ ହେଉଛି।
ଆମ ପାଖରେ ସମୟ ହେଇଗଲାଣି, just ଗୋଟେ
ବହୁତ ରିପୋର୍ଟ ବାହାରୁଛି ଜୈବିକ ଚାଷରେ ଭଲ ଭଲ ହେଉଛି। ଆପଣ ଯଦି ଇନକମ୍ ଯଦି ଜୈବିକ ଚାଷରେ ଟିକେ କମ୍ ଅମଳ ହେଲା, ଆମେ କହୁଛୁ ଧାନ ଏକ୍ସରସାଇଜ ହେଇଗଲା, କମ୍ ଅମଳ ହେଲା, ଯଦି ଖର୍ଚ୍ଚ ବହୁତ କମ୍ ହେଲା, ତାହେଲେ ଲାଭ ହେଲାନି କି?
ଠିକ କଥା। ଆପଣ କ'ଣ
ନାଇଁ, ଜୈବିକ ସାର ଆମେ କ'ଣ କରିବା, ଗୋଟେ ସ୍ପେସିଫିକ୍ ପଲିସି କରିବା, ଯେଉଁ କ୍ରପର ଆରୋମା ଅଛି, ଯେଉଁ କ୍ରପର ଆରୋମା ଅଛି, ଟର୍ମରିକ, ଜିଞ୍ଜର, ସ୍ପାଇସେସ୍, There are some vegetable, ତାକୁ ଆମେ ଜୈବିକ କରିପାରିବା।
କିମ୍ବା speciality.
କିନ୍ତୁ ମେନ୍ କ୍ରପ୍ ରାଇସ୍ରେ ଯଦି ଆମେ ଫର୍ଟିଲାଇଜର ନ ଦେବା, ଆମର ହାଇ ୟିଲ୍ଡିଂ ଭେରାଇଟି ହେଉଛି 90%, it is much more fertilizer response କରେ ଏଠି। ତେଣୁ ଆମେ ଯେ ଫର୍ଟିଲାଇଜର ଆମର ଫୁଡ୍ ପ୍ରଡକ୍ସନ୍ କମିଯିବ। ଆମେ
ଏଥିପାଇଁ ମଧ୍ୟ ଯଥେଷ୍ଟ ଗବେଷଣା ଦରକାର ଏବଂ ଏଇଠି ଶାସକମାନଙ୍କର ମଧ୍ୟ ଗୋଟେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଗୋଟେ ଚେତନା ଆସିବା ଦରକାର। ସାମଗ୍ରିକ ଦୃଷ୍ଟିକୋଣରୁ କୃଷିର କିଭଳି ଭାବରେ ପ୍ରଗତି ହେବ, ସେଇ ବିଷୟରେ ସମସ୍ତେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଚାଷୀର ଆୟ ବଢ଼ିଛି କି ନାହିଁ ତା ବଡ଼ କଥା ନୁହଁ, ଚାଷୀ କେମିତି କେତେ ଶାନ୍ତିରେ ଅଛି, ଚାଷୀ ଆସନ୍ତାକାଲି ଆତ୍ମହତ୍ୟା କରିବ ନାହିଁ ତ, ଇଏ ହେଉଛି ମୂଳ ପ୍ରଶ୍ନ। ନବୀନ ପଟ୍ଟନାୟକ ସରକାର ଯେଉଁ ବର୍ତ୍ତମାନ କହିଛନ୍ତି ଯେଉଁ ଆୟଟା ଦ୍ୱିଗୁଣ ବଢ଼ିଛି, ନବୀନ ପଟ୍ଟନାୟକ ସରକାର ଏହା କହିପାରିବେ କି ଯେ ଚାଷୀ ଆତ୍ମହତ୍ୟା କରିପାରିବ କରିବ ନାହିଁ ଓଡ଼ିଶାରେ ଏବଂ ପ୍ରତ୍ୟେକ ଚାଷୀ ପରିବାର ବା ପ୍ରତ୍ୟେକ ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ? କାରଣ ଜଳସେଚନର ଭିତ୍ତିଭୂମି ନଥିଲେ କେବେ ହେଲେ ଚାଷ ବଢ଼ିପାରିବ ନାହିଁ। ତା ଛଡ଼ା ଆପଣ ଯେଉଁ ଋଣ ଯୋଗାଇ ଦେବା, ଭୂମିହୀନ ଚାଷୀଙ୍କ ପାଇଁକା ଯେଉଁ ବ୍ୟବସ୍ଥା କରିବା ଦରକାର, ଯେଉଁମାନେ ଭାଗ ଚାଷୀ ସେମାନଙ୍କୁ ନ୍ୟାୟିକ ପ୍ରଣାଳୀ ଭିତରକୁ ଆଣିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଆଗାମୀ ଦିନରେ ଦେଖିବା ପଞ୍ଚାୟତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଭେଳିକି କେତେ କାମ ଦେବ, ପୁଣି ପଞ୍ଚାୟତ ନିର୍ବାଚନରେ ଚାଷୀମାନଙ୍କର କ'ଣ ରହିବ ତାଙ୍କର ଯେଉଁ ପ୍ରତ୍ୟୁତ୍ତର, ତାକୁ ଦେଖିବାକୁ ବାକି ରହିଲା। ଆଜିର ଚର୍ଚ୍ଚାରେ ଜଗଦୀଶ ବାବୁ, ନଟବର ବାବୁ, ଡକ୍ଟର ଦିବାକର ନାୟକ ସମସ୍ତେ ଆସିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଜି ଚର୍ଚ୍ଚା ରଖୁଛି ଏଇଠି, ପୁଣି ଦେଖା ହେବ ପରବର୍ତ୍ତୀ ପର୍ଯ୍ୟାୟରେ। ନମସ୍କାର।